Hello everyone, good morning to all of you and welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ, ଯାହାକି SSB TGT, LTR and RHT ପାଇଁ ଇମ୍ପୋର୍ଟାନ୍ସ ରହିବ। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 7। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 45 ପ୍ରଶ୍ନ। ଆପଣ 45ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ପ୍ରଥମ କ୍ୱେଶ୍ଚିନ୍ ରହିଛି ଭ୍ରାତୁ ପୁତ୍ର ମାନେ ଭାଇର ପୁତ୍ର ଇକ୍ୱାଲ୍ ଟୁ ଭ୍ରାତୃପୁତ୍ର, ଏଇଟା କେଉଁ ସମାସ ହେବ? ଦ୍ୱିଗୁ ହେବ ନା ବହୁବ୍ରୀହି ନା ଅବ୍ୟୟୀଭାବ ନା ଅଲୋକ? ତ ଦେଖନ୍ତୁ ଭ୍ରାତୃପୁତ୍ର, ଭ୍ରାତୃପୁତ୍ର ଏଠି କ'ଣ ହେଇଛି? ଭ୍ରାତୁ ମାନେ କ'ଣ? ଭାଇର ପୁତ୍ର। ଏଠି ରଟା କ'ଣ ବିଭକ୍ତିଟା କ'ଣ ହେଇଛି? ଏଠି ଲୁଚିକି ରହିଯାଇଛି। ଏଇଠି କ'ଣ ହେଇଛି ନା ଏଇଟା ଲୋପ ପାଇନାହିଁ। ଯେଉଁଥିରେ ଆମର ବିଭକ୍ତି ଲୋପ ହୁଏ ନାହିଁ ତାକୁ କ'ଣ କୁହାଯାଏ? ଅଲୁକ ସମାସ। ଡି ହେଉଛି କରେକ୍ଟ ଆନ୍ସର, ଅଲୁକ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟିକୁ ବାଛ। ମ୍ରିୟମାଣ ଅପରାହ୍ନ, ମ୍ରିୟମାନ ଅପରାହ୍ନ, ମ୍ରିୟମାଣ ଅପରାହ୍ନ, ପ୍ରିୟମାଣ ଅପରାହ୍ନ। କୋଉଟା ଆମର ଶୁଦ୍ଧ ଅଛି? କୋଉଟା ଆମର ଶୁଦ୍ଧ ଅଛି ବୋଲି ସେ ପଚାରିଛି। ଶୁଦ୍ଧ ଶବ୍ଦ ଯୋଡ଼ାଟା ବାଛିକି ଲେଖ ବୋଲି କହୁଛି। ତ ଦେଖନ୍ତୁ ଆମର ଦେଖନ୍ତୁ ଅପରାହ୍ନ ଏମିତି ତ ହେବନି, ଏଇଟା ଭୁଲ ଅଛି, ଇଏ ବି ଭୁଲ ଅଛି, ଇଏ ବି ଭୁଲ ଅଛି। କିନ୍ତୁ ଅପସନ୍ ନମ୍ବର ସି ମ୍ରିୟମାଣ ଏଇଟା ଠିକ୍ ଅଛି, ଅପରାହ୍ନ ଏଠି ଇଏ ବି ଠିକ୍ ଅଛି। ତ ଆମର ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅର୍ଥ ଅଛି ଯହିଁରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନିରର୍ଥକ, ଅର୍ଥକ, ସାର୍ଥକ ନା ଅସାର୍ଥକ? ଅର୍ଥ ଅଛି ଯହିଁରେ ତାକୁ ଏକ ପଦରେ କ'ଣ ହେବ? ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସାର୍ଥକ। ସି ହେବ ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଇଠି ଯେଉଁଟା ସଠିକ୍ ଉତ୍ତର ଏଇଠି ଟିକ୍ ମାରାଯାଇଛି। ଏଇଗୁଡ଼ାକୁ ମୁଁ ଦେଖିବାର କାରଣ ହେଉଛି ଯେ ଯେଉଁମାନେ ଆମର PDF ବା ପରଚେଜ୍ କରିବା ଚାହୁଁଛନ୍ତି ସେମାନଙ୍କୁ ଏମିତି ଉତ୍ତରରେ ଟିକ୍ ମାରାଯାଇଥିବ କିମ୍ବା ଆପଣଙ୍କୁ ଏମିତି ରାଉଣ୍ଡ ଫିଗର କରାଯାଇଥିବ। ତ ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଆପଣ ପରଚେଜ୍ କରିପାରିବେ। 200 ଟଙ୍କା ପଡ଼ିବ ଆପଣଙ୍କୁ। 6000 MCQ ମିଳିବ, 6000 MCQ ମିଳିବ। ସେଥିରେ Odia grammar, English grammar, social studies and pedagogy, total 6000 MCQ ମିଳିବ। ଯଦି ଇଣ୍ଟରେଷ୍ଟ ଅଛନ୍ତି ଆପଣ 200 ଟଙ୍କା ପେ କରିକି ଆପଣ ପରଚେଜ୍ କରିପାରିବେ ଆମର PDF, ଯାହାଦ୍ୱାରା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଇଜି ହେବ ଆଣ୍ଡ ଟାଇମ୍ ମଧ୍ୟ ଆମର ମ୍ୟାନେଜମେଣ୍ଟ କରିପାରିବେ। ତ ନମ୍ବର ରହିଛି 9337862641, 9337862641। ଏ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଏ ନମ୍ବରରେ ଫୋନ୍ପେ ମଧ୍ୟ ଅଛି। ଆପଣମାନେ 200 ଟଙ୍କା ଫୋନ୍ପେ କରିକି ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ ସ୍କ୍ରିନସଟ୍। ତା ସହିତ ଆପଣ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି ସେଇ ଟେଲିଗ୍ରାମ ନମ୍ବର ଆଣ୍ଡ ନିଜର ନେମ୍ ମେନସନ୍ କଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣଙ୍କୁ ସମସ୍ତ 6000 MCQ ମିଳିବ ସବୁ ଟପିକ୍ର। ତା ସହିତ ଆପଣଙ୍କୁ କ'ଣ ନା ତା ସହିତ ଆପଣଙ୍କୁ ପ୍ରିଭିୟସ୍ ଇୟର୍ର 10 ସେଟ୍ କୋଶ୍ଚିନ୍ ପେପର୍ ମିଳିବ, ଓଡ଼ିଆ ଗ୍ରାମାର ଇ ବୁକ୍ ମିଳିବ ସାରସ୍ୱତ ଗ୍ରାମାରର। ତା ସହିତ ଆପଣଙ୍କୁ ଆଉ ଆମର ଯେଉଁ 10 ସେଟ୍ ପ୍ରିଭିୟସ୍ କୋଶ୍ଚିନ୍ ପେପର୍ ମଧ୍ୟ ମିଳିଯିବ। ତ ଏଇ ସବୁ ଯାହା ବି ରହିଛି ଆମର LTR ଆଉ RHT and SSB TGT ତିନିଟା ଯାକର ସିଲାବସ୍ ସେମ୍ ଅଛି। ତ SSB TGT ତିନିଟା ଜାଗାର ସିଲାବସ୍ ସେମ୍ ଅଛି, ତ କୋଶ୍ଚିନ୍ ଆପଣଙ୍କର ସିଲାବସ୍ ସେମ୍ ଅଛି। ତ ଯେଉଁମାନେ ବି SSB TGT, LTR and RHT ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଏପଟେ ପ୍ରିପାରେସନ୍ କରିପାରିବେ। LTR ତ ଏକ୍ଜାମ୍ ହେବାକୁ ଖୁବ୍ ଶୀଘ୍ର ହେଇପାରେ, ଅକ୍ଟୋବର ଲାଷ୍ଟ ମେ ବି ହେଇପାରେ। ତ ନେକ୍ସଟ କୋଶ୍ଚିନ୍ ସହିତ ଦେଖା ଷ୍ଟାର୍ଟ କରିବା। ପଦାନ୍ୱୟୀ ଅବ୍ୟୟ ଯୋଗରେ କେଉଁ ବିଭକ୍ତି ହୁଏ? ପଦାନ୍ୱୟୀ ଅବ୍ୟୟ ଯୋଗରେ କେଉଁ ବିଭକ୍ତି ହେଉଛି? ତୃତୀୟା ନା ପଞ୍ଚମୀ ନା ଷଷ୍ଠୀ ନା ସପ୍ତମୀ? ପଦାନ୍ୱୟୀ ଅବ୍ୟୟ ଯୋଗ ହେଲେ କେଉଁ ବିଭକ୍ତି ହେଉଛି? ଷଷ୍ଠୀ ବିଭକ୍ତି ହୁଏ। ତୋ ବିନା ଅନ୍ୟ ଗତି ନାହିଁ। ତୋ ବିନା, ବିନାଟା କ'ଣ? ବିନା, ପ୍ରତି, ସହ, ଏସବୁ ହେଉଛି ପଦାନ୍ୱୟୀ ଅବ୍ୟୟ। ଆଉ ଏସବୁ ଲାଗିଲେ କ'ଣ ହେଉଛି? ଷଷ୍ଠୀ ବିଭକ୍ତି। ତୋ ବିନା ମାନେ କ'ଣ? ତୋର ବିନା, ତୋର ରଟା ଏଠି ର ମାନେ କ'ଣ? ଷଷ୍ଠୀ। ତ ଏଠି ଷଷ୍ଠୀ ବିଭକ୍ତି ହେବ। ପଦାନ୍ୱୟୀ ଅବ୍ୟୟ ଲାଗିଥିବ ମାନେ ସେଠି କେଉଁ ବିଭକ୍ତି ହେବ ନା ଷଷ୍ଠୀ ବିଭକ୍ତି ହେବ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରତ୍ନାକର ଓ ମାତୃଭାଷା କେଉଁ ସମାସ ଚିହ୍ନଟ କର? ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି ନା ଅବ୍ୟୟୀଭାବ? ରତ୍ନାକର, ରତ୍ନର ଆକାର, ରତ୍ନର ଆକର ରତ୍ନାକର। ମାତୃଭାଷା, ମାତାଙ୍କର ଭାଷା, ମାତାଙ୍କର ଭାଷା, ମାତାଙ୍କର ଭାଷା, ରଙ୍କର ମାନଙ୍କର, ଷଷ୍ଠୀ ବିଭକ୍ତି। ବିଭକ୍ତି ଲାଗିଛି ମାନେ କେଉଁ ବିଭକ୍ତି, କେଉଁ ସମାସ? ଆମର ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସରେ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଚିହ୍ନ ଲାଗିବ। ତ ବିଭକ୍ତି ଚିହ୍ନ ଲାଗିଛି ମାନେ, ବିଭକ୍ତି ଲାଗିଛି ମାନେ ସେଇଟା କ'ଣ ହେବ ନା ତତ୍ପୁରୁଷ ସମାସ ହେବ। ମାତାଙ୍କର ଭାଷା ମାତୃଭାଷା, ରତ୍ନର ଆକର ରତ୍ନାକର। ତ ଆମର କ'ଣ ଏଠି ରଙ୍କର ଲାଗିଲା ମାନେ କ'ଣ ତତ୍ପୁରୁଷ ସମାସ ହେବ। କ'ଣ ହେବ ନା ଷଷ୍ଠୀ ତତ୍ପୁରୁଷ। ତ ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନାହିଁ ଜବାବ ଯାହାର, ନାହିଁ ଜବାବ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜବାବହୀନ, ଅଜବାବୀ, ବେଜବାବ ନା ବେଜବାବୀ? ନାହିଁ ଜବାବ ଯାହାର ଏକ ପଦରେ କ'ଣ ହେବ? ବେଜବାବୀ, ବେଜବାବୀ। ଆପଣଙ୍କୁ ପଚାରିବ ବେଜବାବୀ କେଉଁ ସମାସ, କେଉଁ ସମାସ ନିର୍ଣ୍ଣୟ କର। ତ କେଉଁ ସମାସ ହେବ ଏଇଟା? ବେଜବାବୀ କେଉଁ ସମାସ ହେବ? ନାହିଁ ଜବାବ ଯାହାର, ଯାହାର ଲାଗିଛି ମାନେ କ'ଣ ହେବ? ଯାହାର ଲାଗିଛି ମାନେ ଆମର ବହୁବ୍ରୀହି ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମର୍ମଭେଦୀ କେଉଁ ସମାସ ଅଟେ? ମର୍ମଭେଦୀ କେଉଁ ସମାସ ଅଟେ? ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି ନା ଦ୍ୱନ୍ଦ୍ୱ? କ'ଣ ହେବ ଆମର ଏଇଟା? କ'ଣ ହେବ? ମର୍ମଭେଦୀ କେଉଁ ସମାସ ହେବ? ଯଦି ଆକୁ ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା ତାହେଲେ କ'ଣ ହେବ? କ'ଣ ହେବ ନା ମର୍ମକୁ ଭେଦ କରେ ଯେ, ଯେ ଲାଷ୍ଟ ଲାଗିଲେ କ'ଣ ହେବ? ଯେ ଲାଷ୍ଟକୁ ଲାଗୁଛି ମାନେ କ'ଣ ହେବ? ଉପପଦ ତତ୍ପୁରୁଷ ସମାସ। ତ ଏଇଟା ଆମର ତତ୍ପୁରୁଷ ପଚାରିଛି, ତତ୍ପୁରୁଷ ମାରିବା। ଯଦି ସ୍ପେସିଫିକ୍ ପଚାରିଥାନ୍ତା କେଉଁ ଦ୍ୱିତୀୟା ନା ଦ୍ୱିତୀୟ ତତ୍ପୁରୁଷ ନା ସପ୍ତମୀ ନା ଚତୁର୍ଥୀ ନା ଆମର ଉପପଦ ନା ଆମର ନନ୍ ତତ୍ପୁରୁଷ ପଚାରିଥାନ୍ତା, ତାହେଲେ କ'ଣ ହେବ? ଏଇଟା ଉପପଦ ତତ୍ପୁରୁଷ ସମାସ। ତ ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ତରକୁ ବିଶେଷଣରେ ପ୍ରକାଶ କଲେ କ'ଣ ହେବ? ଅନ୍ତର ହେଉଛି ଗୋଟେ ବିଶେଷ୍ୟ ପଦ, ଆକୁ ବିଶେଷଣ କଲେ କ'ଣ ହେବ? ଆନ୍ତରିକ, ଅନନ୍ତ, ଅନ୍ତର୍ଗତ ନା ଅନନ୍ତର? ଅନ୍ତରକୁ ବିଶେଷଣ କଲେ କ'ଣ ହେବ? ଆନ୍ତରିକ। ଅନ୍ତରର ବିଶେଷଣ ଆନ୍ତରିକ। ନେକ୍ସଟ ଆମେ ଦେଖିବା, ଉନ୍ନତିକୁ ବିଶେଷଣ କଲେ କ'ଣ ହେବ? ଉନ୍ନତି ଗୋଟେ ବିଶେଷ୍ୟ ପଦ, ୟାର ବିଶେଷଣ କ'ଣ ହେବ? ଉନ୍ନତିର ବିଶେଷଣ କ'ଣ ହେବ ଆମର? ଅବନତି ନା ଅତି ଉନ୍ନତ ନା ଆସକ୍ତି ନା ଉନ୍ନତ? କ'ଣ ହେବ? ଉନ୍ନତିର ବିଶେଷଣ ହେଉଛି ଉନ୍ନତ, ଉନ୍ନତ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମୁଁ ତାଙ୍କ ବିଷୟରେ ସବୁ ଜାଣେ, ଉକ୍ତ ବାକ୍ୟରେ ସବୁ କେଉଁ ସର୍ବନାମ? ଆତ୍ମବାଚକ, ସମ୍ବନ୍ଧବାଚକ, ସମୁଚୟୀ, ନିର୍ଣ୍ଣାୟକ। ଯେଉଁମାନେ LTR ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ନିହାତି ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ। ଆପଣମାନଙ୍କର ପଢ଼ାପଢ଼ି କଣ୍ଟିନ୍ୟୁ ରଖିଲେ ଆପଣମାନେ ଭଲ ସ୍କୋର କରିପାରିବେ ଏବଂ ଆପଣମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇପାରିବେ। ସମସ୍ତେ ବର୍ତ୍ତମାନ LTR aspirant ମାନେ ବହୁତ ଟେନସନ୍ରେ ଅଛନ୍ତି, କାହିଁକିନା ଆମର LTRର ଏକ୍ଜାମ୍ ବହୁତ ଡିଲେ ହେଇଯାଇଛି, ବହୁତ ମାନେ ବହୁତ ଡିଲେ ହେଇଛି। ତଥାପି ମୁଁ କହି ରଖୁଛି, ଆପଣମାନେ ପାଠ ଉପରେ ଆପଣମାନେ ଫୋକସ୍ ରଖନ୍ତୁ ଏବଂ କଣ୍ଟିନ୍ୟୁ ରଖନ୍ତୁ, ଆପଣମାନେ ଭଲ ସ୍କୋର କରିପାରିବେ। ଆଉ ଯେଉଁମାନେ ବି LTR aspirant ଅଛନ୍ତି, ନିହାତି ଏଇ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିବେ ଶେଷ ପର୍ଯ୍ୟନ୍ତ। କିଛି କ୍ୱେଶ୍ଚିନ୍ ଆପଣଙ୍କୁ ରିପିଟ୍ ଲାଗିବ, କାହିଁକିନା କିଛି କ୍ୱେଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। ଯେଉଁମାନେ SSB TGT ନୂଆ ପିଲା ଅଛନ୍ତି, ସେମାନଙ୍କୁ ଇମ୍ପୋର୍ଟାନ୍ସ ରହିବ, ସେଥିପାଇଁ କିଛି ନୂଆ କିଛି ପୁରୁଣା କ୍ୱେଶ୍ଚିନ୍ ମଧ୍ୟ ରହିଛି, ଆଉ ଆମର କିଛି ନୂଆ କ୍ୱେଶ୍ଚିନ୍ ଅଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ମୁଁ ତାଙ୍କ ବିଷୟରେ ସବୁ ଜାଣେ, ଉକ୍ତ ବାକ୍ୟରେ ସବୁ କେଉଁ ସର୍ବନାମ? ଆତ୍ମବାଚକ ନା ସମ୍ବନ୍ଧବାଚକ ନା ସମୁଚୟ ନା ନିର୍ଣ୍ଣାୟକ? ସବୁ, ସବୁ, ପ୍ରତ୍ୟେକ, ଏସବୁ କ'ଣ ଆମର? ଏସବୁ କ'ଣ ହେଉଛି? ଏଗୁଡ଼ାକ ଆମର ନିର୍ଣ୍ଣାୟକ ସର୍ବନାମ। ଡି ହେବ କରେକ୍ଟ ଆନ୍ସର, ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁ ନ କହିଲେ ଭଲ, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ସଂଯୋଜକ, ବିଯୋଜକ, ସମ୍ଭାବନା ନା ନିଷେଧାର୍ଥକ? କ'ଣ ସଂଯୋଜକ ନୁହେଁ। ସଂଯୋଜକ କ'ଣ? ଓ, ଏବଂ, ଆହୁରି, ଆଉ, ମଧ୍ୟ ଏସବୁ ଲାଗିଥିବ, ତାହେଲେ କ'ଣ ହେବ? ଏସବୁ ଯଦି ଲାଗିଛି, ଅବ୍ୟୟ, ତାହେଲେ ତାକୁ କୁହାଯାଏ ସଂଯୋଜକ ଅବ୍ୟୟ। ତ ସଂଯୋଜକ ନୁହେଁ। ତାର ବିଯୋଜକରେ କ'ଣ? କିନ୍ତୁ, ଅଥଚ, ମାତ୍ର, ତଥାପି ଏସବୁ ଲାଗିଛି ମାନେ ବିଯୋଜକ। ତ ଏସବୁ ତ ଲାଗିନି, ବିଯୋଜକ ବି ହେବ ନାହିଁ। ତାପରେ କ'ଣ ରହିଛି? ସମ୍ଭାବନା। ସମ୍ଭାବନା କ'ଣ ହେବ? ଯଦି, ଯଦ୍ୟପି, କାଳେ ଏସବୁ ଲାଗିଥିବ ତାହେଲେ ସମ୍ଭାବନା। ତ ସମ୍ଭାବନା ମଧ୍ୟ ହେବ ନାହିଁ। ଏଠି ନ ଅଛି, ନ, ନି, ନା ଏସବୁ ଲାଗିଛି ମାନେ କ'ଣ? ନିଷେଧାର୍ଥକ ଯିବ। କ'ଣ ହେବ? ନିଷେଧାର୍ଥକରେ ଯିବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ନିଷେଧାର୍ଥକ ଅବ୍ୟୟ ପଦ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଜେ ନିଜକୁ, ଆପେ ଆପଣାକୁ, ସ୍ୱୟଂ ନିଜର। ସ୍ୱୟଂ ନିଜର, ନିଜେ ସ୍ୱପରିଚୟ, ଏହି ପଦ ଗୁଡ଼ିକ କି ପ୍ରକାରର ସର୍ବନାମ ବୋଲି ପଚାରିଛି। ନିର୍ଣ୍ଣାୟକ, ନିର୍ଦ୍ଦେଶାତ୍ମକ, ପ୍ରଶ୍ନବାଚକ ନା ଆତ୍ମବାଚକ? ନିଜେ ନିଜକୁ, ଆପେ ଆପଣଙ୍କୁ, ସ୍ୱୟଂ ନିଜର, ଏସବୁ କ'ଣ? ନିଜେ ସ୍ୱପରିଚୟ, ଏସବୁ ହେଉଛି କ'ଣ ନା ଆତ୍ମବାଚକ, ଆତ୍ମବାଚକ ସର୍ବନାମ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅବ୍ୟୟ ଏହାର ଆକ୍ଷରିକ ଅର୍ଥଟି କ'ଣ? ଅବ୍ୟୟର ଆକ୍ଷରିକ ଅର୍ଥଟି କ'ଣ ବୋଲି ସେ ପଚାରିଛି। ଯାହା ବ୍ୟୟ ହୁଏ ନାହିଁ, ଯାହାର ରୂପ ବଦଳେ ନାହିଁ, ଯାହା ବାକ୍ୟରେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୁଏ ନା କେଉଁଟି ନୁହେଁ? ତ ଦେଖନ୍ତୁ, ଅବ୍ୟୟର ଆକ୍ଷରିକ ରୂପ ହେଉଛି ଯାହାର ରୂପ ବଦଳେ ନାହିଁ। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ କିଛି ମାଗି ଆସିଛି, ରେଖାଙ୍କିତ କ୍ରିୟା କେଉଁ ଅର୍ଥ ପ୍ରକାଶ କରୁଛି? ନିମିତ୍ତ ଅର୍ଥରେ ନା ସମାପ୍ତି ଅର୍ଥରେ ନା ଅସମାପ୍ତି ନା ପୌନପୁନିକ ଅର୍ଥରେ? ସେ କିଛି ମାଗି ଆସିଛି। ମାଗି ଆସିଛି ମାନେ କ'ଣ? ସେ କିଛି ମାଗିବା ପାଇଁ ଆସିଛି। ସେ କ'ଣ ମାଗି ଆସିଛି ମାନେ କ'ଣ? ସେ କିଛି ମାଗିବା ପାଇଁ ଆସିଛି। ପାଇଁ ମାନେ କ'ଣ? ନିମିତ୍ତ। ତ ଏଠି ନିମିତ୍ତ ଅର୍ଥରେ, ନିମିତ୍ତ ଅର୍ଥରେ ଏଠି ମାଗିଟା କ'ଣ ହେଉଛି ନା ନିମିତ୍ତ ଅର୍ଥରେ ନିମିତ୍ତ ଅର୍ଥ ପ୍ରକାଶ କରୁଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନିମିତ୍ତ ଅର୍ଥ। ସେ ଆପଣଙ୍କୁ ଏକ୍ଜାମରେ ଏମିତି ପଚାରିବ, ସେ କିଛି ମାଗି ଆସିଛି, ଏଇଠି ଚତୁର୍ଥୀ ବିଭକ୍ତି ହୋଇଛି କେଉଁ ଅର୍ଥରେ ପଚାରିବ। କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ତ ନିମିତ୍ତ ଅର୍ଥରେ ପଚାରିବ। ଏମିତି ବି କ୍ୱେଶ୍ଚିନ୍ ପଚାରିବେ, ସେ କିଛି ମାଗି ଆସିଛି, ଏଇଟା କେଉଁ ବିଭକ୍ତି ଅଟେ? କେଉଁ ବିଭକ୍ତି? ଏଇଟା ଆମର ଚତୁର୍ଥୀ ବିଭକ୍ତି ହେବ। କେଉଁ ଅର୍ଥରେ ନା ନିମିତ୍ତ ଅର୍ଥରେ। ତ ଆମର ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନ୍ୟୁନାଧିକ କେଉଁ ସମାସ ଚିହ୍ନଟ କର? ଅବ୍ୟୟୀଭାବ, ବହୁବ୍ରୀହି, ଦ୍ୱନ୍ଦ୍ୱ ନା କର୍ମଧାରୟ? ନ୍ୟୁନାଧିକ ଏଇଟା କେଉଁ ସମାସ ହେବ? ଯଦି ୟାକୁ ଆମେ ବିଗ୍ରହ ବାକ୍ୟ କରିବା କ'ଣ ହେବ? ନ୍ୟୁନ ଓ ଅଧିକ, ନ୍ୟୁନାଧିକ। ଏଠି ଓ ଦ୍ୱାରା ଯୋଡ଼ି ହେବ, ଓ ଏବଂ ଦ୍ୱାରା ଯୋଡ଼ି ହେଲେ କ'ଣ ହେବ? ପେରିଂ ହେଲେ କ'ଣ ହେବ? ଆମର ଦ୍ୱନ୍ଦ୍ୱ ସମାସ ହେବ। ତ ନ୍ୟୁନ ଓ ଅଧିକ ନ୍ୟୁନାଧିକ, ଏଇଟା ଦ୍ୱନ୍ଦ୍ୱ ସମାସ ହେବ। ଆପଣ ଏକ୍ଜାମରେ ଏମିତି ପଚାରିପାରେ, ନ୍ୟୁନାଧିକର ବିଗ୍ରହ ବାକ୍ୟ କ'ଣ ହେବ? ତ କ'ଣ ହେବ? ନ୍ୟୁନ ଓ ଅଧିକ, ତାକୁ କୁହାଯାଏ ନ୍ୟୁନାଧିକ। ଆଉ ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ। କେଉଁ ସମାସ? ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୁଆଡ଼େରେ ଆଡ଼େ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଛି ନା ସମ୍ବନ୍ଧ ନା ଦିଗ ନା ନିପୁଣ? କୁଆଡ଼େ, କୁଆଡ଼େ କ'ଣ ଆମେ ଯଦି କରିବା, ଆକୁ ଯଦି ପ୍ରତ୍ୟୟ ପ୍ରକୃତି ପ୍ରତ୍ୟୟ କରିବା ତ କ'ଣ ହେବ? କେଉଁ ଯୁକ୍ତ, କେଉଁ ଯୁକ୍ତ ଆଡ଼େ, କେଉଁ ଯୁକ୍ତ ଆଡ଼େ କ'ଣ ହେବ? କେଉଁ ଆଡ଼େ ବା କୁଆଡ଼େ, କେଉଁ ଆଡ଼େ ହେଇପାରିବ, କୁଆଡ଼େ ମଧ୍ୟ ହେବ। ତ ଏଠି କ'ଣ ହେବ? ଏଠି କେଉଁ ଅର୍ଥରେ ଆମର ଆଡ଼େ ପ୍ରତ୍ୟୟ ଲାଗିଛି? ଏଇଟା ଆମର ଦିଗ ଅର୍ଥରେ ଆଡ଼ ପ୍ରତ୍ୟୟ ଲାଗିଅଛି। ଦିଗ ଅର୍ଥରେ, କୁଆଡ଼େ ମାନେ କ'ଣ? କେଉଁ ଦିଗରେ ଯିବ, କୁଆଡ଼େ ଯିବ। ତ ଆମର ଦିଗ ଅର୍ଥରେ, ଆମର ଦିଗ ଅର୍ଥରେ ବ୍ୟବହୃତ ହୋଇଅଛି ଆଡ଼େ ପ୍ରତ୍ୟୟ, ଆଡ଼େ ପ୍ରତ୍ୟୟ। ତ ସି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାଲୁ ଯୁକ୍ତ ଆ ଗାଲୁଆ କେଉଁ ଅର୍ଥରେ ଆ ପ୍ରତ୍ୟୟ ହୋଇଛି? ସମ୍ବନ୍ଧ, ଅଭ୍ୟାସ, ଜାତ ନା ପୀଡ଼ିତ? ଗାଲୁ ଯୁକ୍ତ ଆ ଗାଲୁଆ, ଏଇଠି ଆମର କେଉଁ ଅର୍ଥରେ ଏଇଟା ଆ ପ୍ରତ୍ୟୟ ଲାଗିଛି? ଆମର ଅଭ୍ୟାସ ବା ନିପୁଣ ଅର୍ଥରେ ଆ ପ୍ରତ୍ୟୟ ଲାଗିଅଛି। ତ ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଗେରୁ ଯୁକ୍ତ ଆ କ'ଣ ହେଇଛି ନା ଗେରୁ ଯୁକ୍ତ ଆ ଗେରୁଆ କେଉଁ ଅର୍ଥରେ ଆ ପ୍ରତ୍ୟୟ ହୋଇଛି? ସମ୍ବନ୍ଧ, ଅଭ୍ୟାସ, ରଞ୍ଜିତ ନା ବାସ? ତ ଗେରୁ ଯୁକ୍ତ ଆ ଗେରୁଆ, ଏଠି ଆ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ?
ଲାଗିଛି ଆମର କ'ଣ ନା ରଞ୍ଜିତ ବା ଲିପ୍ତ ଅର୍ଥରେ, ବା ଲିପ୍ତ ଅର୍ଥରେ ଆମର ଆ ପ୍ରତ୍ୟୟ ଲାଗିଅଛି। ତ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁ ପାଠ ପଢ଼ ନଚେତ୍ ଖେଳିବାକୁ ଯା। ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ସାଦୃଶ୍ୟବୋଧକ ନା ନିଷେଧାର୍ଥକ ନା ବିକଳ୍ପାର୍ଥକ ନା ବିଯୋଜକ? ତ ସାଦୃଶ୍ୟବୋଧକରେ କ'ଣ ହେଉଛି ନା ପରି, ପ୍ରାୟ, ଏମନ୍ତ, ଯେମନ୍ତ, ତେମନ୍ତ ଏସବୁ ଲାଗିବ, ଏସବୁ ତ ଲାଗିନାହିଁ। ଆଉ ବିକଳ୍ପାର୍ଥକରେ କ'ଣ ହେବ? ନ, ନା, ନି ଲାଗିବ। ନିଷେଧାର୍ଥକରେ ମଧ୍ୟ ନ, ସରି, ନିଷେଧାର୍ଥକରେ କ'ଣ ନ, ନା, ନା, ନି, ନଚେତ ଲାଗିବ। ଆଉ ବିକଳ୍ପାର୍ଥକରେ ବା, କିମ୍ବା, ଅବା ଏସବୁ ଆମର ଲାଗିବ, ଆଉ ନଚେତ ମଧ୍ୟ ଲାଗିବ। ବିଯୋଜକରେ ଆମର ମାତ୍ର, କିନ୍ତୁ, ଅଥଚ ଏସବୁ ଲାଗିବ। ତ ଏଠି କ'ଣ ହବ? ନଚେତ, ତୁ ପାଠ ପଢ଼ ନଚେତ ଖେଳିବାକୁ ଯା। ଏଠି କନଫ୍ୟୁଜ ହବ, ନିଷେଧାର୍ଥକରେ ମଧ୍ୟ ନଚେତ ଲାଗୁଛି, ତା ସହିତ ଏଠି ବିକଳ୍ପାର୍ଥକ ମଧ୍ୟ ନଚେତ ଲାଗୁଛି। କିନ୍ତୁ ଏଇଠି ଆମେ ପ୍ରଶ୍ନକୁ ଦେଖିକି ଆମେ ଆନ୍ସର ଦେବା। ତୁ ପାଠ ପଢ଼ ନଚେତ ଖେଳିବାକୁ ଯା, କ'ଣ ଅଛି? ପଢ଼ ନହେଲେ ଖେଳିବାକୁ ଯା, ପଢ଼େ ନହେଲେ ଖେଳେ, ପଢ଼େ ନହେଲେ ଖେଳେ, ମାନେ କ'ଣ ଏଇଠି ବିକଳ୍ପ ଅପସନ୍ ରହିଛି, ଦୁଇଟା ଅପସନ୍, ପଢ଼ କିମ୍ବା ଖେଳ। ଏଠି ବିକଳ୍ପ ମାନେ କ'ଣ? ଇଂଲିଶରେ ଅପସନ୍ କହୁଛନ୍ତି, ତ ଏଠି ବିକଳ୍ପାର୍ଥକ ହବ, ଏଠି ବିକଳ୍ପାର୍ଥକ ହବ। ତ ଆଉ ନଚେତରେ ଆମର ବେଳେବେଳେ ଆମର ନିଷେଧାତ୍ମକ ମଧ୍ୟ ହେଉଛି, ନିଷେଧାର୍ଥକ ମଧ୍ୟ ହେଉଛି। ତୁ ପାଠ ପଢ଼ ନଚେତ ତୁ ଫେଲ୍ ହେଇଯିବୁ, ସେଇଠି କ'ଣ ହବ? ଆମର ନିଷେଧାର୍ଥକ ହବ। ନେକ୍ସଟ ଆମେ ଦେଖିବା, କେଉଁଟି ବିଶେଷ୍ୟ ପଦ? ମଧୁର, ଯୌବନ, ପ୍ରଥମ, ସର୍ବଦା। ବିଶେଷ୍ୟ ପଦ କୋଉଟା? ତ ବିଶେଷ୍ୟ ପଦ କୋଉଟା ଆମର? ଦେଖନ୍ତୁ, ଆମର ମଧୁର ଏଇଟା ତ ଆମର ବିଶେଷଣ ହେଇଗଲା, ପ୍ରଥମ ବିଶେଷଣ, ସର୍ବଦା ଆମର ଗୋଟେ ଅବ୍ୟୟ ପଦ ହେଇଗଲା। ଯୌବନ, ଯୌବନଟା ହେଉଛି କ'ଣ? ଗୋଟେ ଗୁଣବାଚକ ବିଶେଷ୍ୟ ପଦ, ଗୁଣବାଚକ ବିଶେଷ୍ୟ ପଦ ବା ଅବସ୍ଥାବାଚକ ମଧ୍ୟ କହିପାରିବା। ଯୌବନ, ଶୈଶବ, ବୃଦ୍ଧା ଏଗୁଡ଼ା କ'ଣ ଅବସ୍ଥାବାଚକ କହିପାରିବା, ଗୁଣବାଚକ ମଧ୍ୟ କହିପାରିବା। ଏଇଟା ଆମର କ'ଣ? ଯୌବନ ହେଉଛି ଗୋଟେ ବିଶେଷ୍ୟ ପଦ। ନେକ୍ସଟ ଆମେ ଦେଖିବା, ଧାତୁ ସହିତ କୃତ୍ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କହନ୍ତି? କୃଦନ୍ତ ନା ତଦ୍ଧିତ ନା ଉପସର୍ଗ ନା କ୍ରିୟାପଦ? ତ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହବ? ତାକୁ କୁହାଯାଏ କୃଦନ୍ତ। ଆଉ ଯଦି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହବ ତାହେଲେ କ'ଣ ହବ? ସେଇଟା ହେଉଛି ତଦ୍ଧିତ। ତ ମନେ ରଖିବେ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ। ଯଦି ଆମର ଧାତୁ ସହିତ ପ୍ରତ୍ୟୟ କହିଛି ତ ଆମର କୃଦନ୍ତ ହବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଫଳ ପାଏ। ରେଖାଙ୍କିତ ପଦ ଦ୍ୱୟ କେଉଁ ସର୍ବନାମ ଚିହ୍ନଟ କର? ନିର୍ଣ୍ଣାୟକ, ଆପେକ୍ଷିକ, ପ୍ରଶ୍ନବାଚକ ନା ନିର୍ଦ୍ଦେଶାତ୍ମକ? ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଫଳ ପାଏ। ଯେ ଆଉ ସେ ତଳେ ଆମର କ'ଣ ରହିଛି ନା ରେଖା ରହିଛି। ତ ଯେ ଆଉ ସେ କୋଉ ପ୍ରକାର ସର୍ବନାମ? ଯେ, ସେ, ଯାହା, ତାହା, ଯେତେ, ସେତେ, ମାନେ କ'ଣ ଜଣ ଅନ୍ୟ ଜଣକୁ ଅପେକ୍ଷା କରିଛି, ତା ଅର୍ଥ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ଆମେ କହିପାରିବା। ତ ଖ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ କ'ଣ କାଲି କଲିକତା ଯାଉଛନ୍ତି? ଆପଣ କ'ଣ କାଲି କଲିକତା ଯାଉଛନ୍ତି? ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। କ'ଣ କ'ଣ ମାନେ ପ୍ରଶ୍ନ କରୁଛି, ତ ପ୍ରଶ୍ନ କରୁଛି କ'ଣ, କାହିଁକି, କେମିତି ପ୍ରଶ୍ନ କରୁଛି, ମାନେ କ'ଣ ପ୍ରଶ୍ନ ସୂଚକ ଅବ୍ୟୟ ହବ। ତ କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୁଦ୍ଧ ଶବ୍ଦଟି ଚିହ୍ନାଅ। ପାଷାଣ, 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 ପଷାଣ, କୋଉଟା ଶୁଦ୍ଧ ବୋଲି ସେ ପଚାରିଛି। ତ ପାଷାଣ କ'ଣ ହବ ନା ପରେ ଆକାର, ମୂର୍ଦ୍ଧନ୍ୟାଂଶରେ ଆକାର ଅଣ, ତ ପଷାଣ ହବ ନାହିଁ, ଏଇ ସ ଆମର ହବ ନାହିଁ, ଏଠି ଏଇଟା ବି ଆମର ଦନ୍ତ ସ ହବ ନାହିଁ, ଏଇଟା ଆମର ମୂର୍ଦ୍ଧନ୍ୟାଂଶ ରହିବ। ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ ତ୍ରୁଟି, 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 କୋଉଟା ଆମର ଶୁଦ୍ଧ ଶବ୍ଦ? ତ୍ରୁଟି କେମିତି ହେବ? ଦେଖନ୍ତୁ ଆମର ତ୍ରୁଟିରେ କ'ଣ ହେବ? ଏଠି ରୁ ଫଳା ଅଛି, ଏଠି ଆମର ଦୀର୍ଘେଇ ଅଛି, ଏଠି ଆମର କ'ଣ ର ଫଳା ହର୍ଷଉ ଅଛି, ଏଠି ଆମର କ'ଣ ଅଛି, ଏଇଠି ଆମର କ'ଣ ଏଠି ଦୀର୍ଘ ଅଛି। ତ କୋଉଟା ଆମର ଶୁଦ୍ଧ ହବ? ଆମର କ'ଣ ହବ? ତରେ ର ଫଳା ରହିବ, ହର୍ଷଉ ରହିବ, ଟିରେ ହର୍ଷଇ ରହିବ। ଏଇଠି ଦୀର୍ଘ ରହିବନି, ଭୁଲ ହେଲା। ଏଇଠି ଟି ଆମର କ'ଣ ର ଫଳା ରୁ ଫଳା ଅଛି, ଏ ଦୁଇଟା ଭୁଲ ହେଲା। ତ ଆମର ଅପସନ୍ ନମ୍ବର ସି ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା, ଦଶ ଶିର କେଉଁ ସମାସ ଚିହ୍ନ?
ଦ୍ୱିଗୁ ନା କର୍ମଧାରୟ ନା ଦ୍ୱନ୍ଦ୍ୱ ନା ବହୁବ୍ରୀହି? ତ ଦଶ ଶିର, 10ଟି ଶିର ଯାହାର ଅଛି ତାକୁ କ'ଣ କୁହାଯାଏ? ଦଶ ଶିର। ତ ଆମର କ'ଣ ହବ? ଏଇଟା ଆମର ବହୁବ୍ରୀହି ସମାସ ହବ। କ'ଣ ହବ? ବହୁବ୍ରୀହି ସମାସ। ଘ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରହସ୍ୟ ଖୋଲିଯିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୋଇଛି? ହାତ ଫର୍ଚା ହେବା, ଗୁମ୍ ମାରି ବସିବା, ଗୁମର ଫିଟିବା ନା ଖାଲ ଖୋଳିବା? ତ କ'ଣ ହବ? ଗୁମର ଫିଟିବା। ଏଇ ରୂଢ଼ିର ଅର୍ଥ ହେଉଛି ରହସ୍ୟ ଖୋଲିଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠକାମି, ଏଠାରେ ଆମି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆମି ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ ବୋଲି ସେ ପଚାରିଛି। ବୃତ୍ତି, ଭାବ, ସ୍ୱଭାବ ନା ଅଭ୍ୟାସ? ଠକାମି, ଠକଯୁକ୍ତ ଆମି ଠକାମି, ଏଇଟା ଆମର କ'ଣ ହେଇଛି? ଆମି ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ ନା ସ୍ୱଭାବ ଅର୍ଥରେ। ସ୍ୱଭାବ ଅର୍ଥରେ। ଗ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଝିଅ ବାପ ଘରୁ ଶାଶୁ ଘରକୁ ଗଲା, ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନ? ବାପ ଘରୁ ଶାଶୁ ଘରକୁ ଗଲା, ଏଇଟା ଅପାଦାନ କାରକ ନା ଅଧିକରଣ ନା କର୍ତ୍ତା ନା କରଣ? ତ କ'ଣ ହବ? ଝିଅ ବାପ ଘରୁ ମାନେ କ'ଣ? ବାପ ଘର ରୁ, ରୁ ଠାରୁ ମାନଙ୍କ ଠାରୁ କ'ଣ ହବ? ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ପଞ୍ଚମୀ ବିଭକ୍ତି। କେଉଁ ଅର୍ଥରେ? ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ପଞ୍ଚମୀ ବିଭକ୍ତି। ତ ଆମର ପଚାରିଛି କାରକ ପଚାରିଛି, ତ ଅପାଦାନ କାରକ। ବିଭକ୍ତି ପଚାରିଲେ କ'ଣ ହବ ନା ପଞ୍ଚମୀ ବିଭକ୍ତି ହବ। କେଉଁ ଅର୍ଥରେ ନା ବିଚ୍ଛିନ୍ନ ଅର୍ଥରେ। ତ ଏ ହେଉଛି ଆମର ସଠିକ ଉତ୍ତର, ଅପାଦାନ କାରକ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡିହରେ ବିଲୁଆ ଡେଇଁବା, ଏଇ ରୂଢ଼ିର ଅର୍ଥ କ'ଣ ହବ? ଡିହରେ ବିଲୁଆ ଖେଳିବା, ଡିହରେ ବିଲୁଆ ରହିବା, ବଂଶରେ କେହି ନ ରହିବା ନା ଡିହରେ ବିଲୁଆ ଜଗିବା? ତ ଡିହରେ ବିଲୁଆ ଡେଇଁବା ଏ ରୂଢ଼ିର ଅର୍ଥ ହେଉଛି ବଂଶରେ କେହି ନ ରହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସବୁବେଳେ ହାଣୁଆ କଥା କହ ନାହିଁ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ୍ରିୟା ବିଶେଷଣ, କ୍ରିୟାଜ ନା କ୍ରିୟା ବିଶେଷଣର ବିଶେଷଣ ନା ବିଶେଷଣର ବିଶେଷଣ? ସବୁବେଳେ ହାଣୁଆ କଥା କହ ନାହିଁ, ବିଶେଷଣ ବିଶେଷଣ ତ ଏଇଟା ନାହିଁ। ତାପରେ କ୍ରିୟା ଆମର ନୁହେଁ କି କ୍ରିୟା ବିଶେଷଣ ବିଶେଷଣ ନୁହେଁ, ଏଇଟା ହେଉଛି କ୍ରିୟାଜ ବିଶେଷଣ। ହାଣୁଆ, ହାଣ ଧାତୁ ସହିତ ଉଆ ପ୍ରତ୍ୟୟ ଲାଗିଛି, ହାଣ ଯୁକ୍ତ ଉଆ ହାଣୁଆ। ତ କ'ଣ ହବ? ହାଣ ଯୁକ୍ତ ଉଆ ହାଣୁଆ। ତ ଆମର କ'ଣ ହେଉଛି ଏଇଟା ନା ଆମର ହାଣ ଧାତୁ ସହିତ ଉଆ ପ୍ରତ୍ୟୟ ଲାଗୁଛି, ତ ହାଣୁଆ ଏଇଟା ଆମର କ'ଣ ହବ? ଏଇଟା କୃଦନ୍ତ ପଦ ଗୁଡ଼ାକ ସବୁ ଗୁଡ଼ାକ ଆମର କ'ଣ ନା କ୍ରିୟାଜ ବିଶେଷଣ। କ'ଣ ହବ? କ୍ରିୟାଜ ବିଶେଷଣ। ହାଣୁଆ, ଶୋଇଲା, ସୋ ଯୁକ୍ତ ଇଲା, ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ କୃଦନ୍ତ ହେଉଛି। କୃଦନ୍ତ ଶବ୍ଦ ଗୁଡ଼ାକ ଆମର ମ୍ୟାକ୍ସିମମ୍ ଆମର କ'ଣ ହେଉଛି ନା କ୍ରିୟାଜ ବିଶେଷଣ ହୁଏ। ଭୋକିଲା, ଗରଜିଲା, ତାପରେ ଆପଣଙ୍କର ରହିଛି କ'ଣ ଉଡ଼ନ୍ତା, ଚଳନ୍ତା, ଫେରନ୍ତା, ଜଳନ୍ତା, ଜଳ ଯୁକ୍ତ ଅନ୍ତା, ଜଳ ଧାତୁ ସହିତ ଅନ୍ତା ପ୍ରତ୍ୟୟ ଲାଗିଛି, କ'ଣ ହେଇଛି? ଲାଗି ଜଳନ୍ତା ହେଇଛି। ଜଳନ୍ତା କ'ଣ ଗୋଟେ କୃଦନ୍ତ। ତ କୃଦନ୍ତ ଶବ୍ଦ ଗୁଡ଼ାକ ଅଛି ମାନେ ସେଟା କ୍ରିୟାଜ ବିଶେଷଣ ହବ। ନେକ୍ସଟ ଆମେ ଦେଖିବା, ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ହୁଏ ତାକୁ କେଉଁ ସମାସ କୁହନ୍ତି? ରୂପକ କର୍ମଧାରୟ ନା କର୍ମଧାରୟ ନା ଉପମିତ ନା ଅଲୋକ? ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ହେବ ତାକୁ କ'ଣ କୁହାଯାଏ? ଅଭେଦ କଳ୍ପିତ ହେଲେ ତାକୁ କ'ଣ କୁହାଯାଏ? ଆମର କ'ଣ ହବ? ରୂପକ ନା କର୍ମଧାରୟ ନା ଉପମିତ ନା ଅଲୋକ? ଅଭେଦ କଳ୍ପିତ ହେଲେ ଆମର କ'ଣ ହବ? ଆମର କର୍ମଧାରୟ ସମାସ ହବ। କ'ଣ ହବ? କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚଢ଼େଇଟି ଫଡ଼ଫଡ଼ ଡେଣା ଝାଡ଼ି ଉଡ଼ିଗଲା, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଭାବସୂଚକ, ଶବ୍ଦାନୁକାରୀ, ସାଦୃଶ୍ୟବୋଧକ ନା ଅଳଙ୍କାରିକ? ଫଡ଼ଫଡ଼, ଫଡ଼ଫଡ଼, ଭଡ଼ ଭଡ଼, ମଡ଼ ମଡ଼ ଏସବୁ କ'ଣ? ଶବ୍ଦାନୁକାରୀ ଅବ୍ୟୟ ପଦ। ଶବ୍ଦାନୁକାରୀ ଅବ୍ୟୟ ପଦ। ଅପସନ୍ ନମ୍ବର ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ତଦ୍ଧିତ ପଦ ଚିହ୍ନାଅ? ରାଧେୟ, ଉଠାଣ, ଶୁଣାଣି, ଜିଅନ୍ତା। ତଦ୍ଧିତ କୋଉଟା? ତ ଦେଖନ୍ତୁ, ଜିଅନ୍ତା, ଜି ଯୁକ୍ତ ଅନ୍ତା, ଜି ଧାତୁ ସହିତ ଅନ୍ତା ପ୍ରତ୍ୟୟ ଲାଗିଲା। ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହବ? ଏଇଟା ହେଲା କୃଦନ୍ତ, ତ ତଦ୍ଧିତ ହେଲା ନାହିଁ। ତାପରେ ଦେଖିବା ଶୁଣାଣି, ଶୁଣୁ ଯୁକ୍ତ ଆଣି, ଶୁଣ ଧାତୁ ସହିତ ଆଣି ପ୍ରତ୍ୟୟ ଲାଗିଲା, ତ ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହବ? ଇଏ ବି କୃଦନ୍ତ ହେଇଗଲା। ତାପରେ ଉଠାଣ, ଉଠ ଯୁକ୍ତ ଆଣ, ଉଠ ଧାତୁ ସହିତ ଆଣ ଲାଗିଲା, ଇଏ ବି ଆମର କୃଦନ୍ତ ହେଇଗଲା। ବାକି ରହିଲା କୋଉଟା ନା ରାଧେୟ। ରାଧେୟ ହେଉଛି ଆମର ତଦ୍ଧିତ ଶବ୍ଦ। କେମିତି ହେଇଛି ନା ରାଧା ଯୁକ୍ତ ଏୟ, ରାଧା ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହବ? ତଦ୍ଧିତ ହବ। ରାଧା ଗୋଟେ ଶବ୍ଦ, ତା ସହିତ ଏୟ ପ୍ରତ୍ୟୟ ଲାଗୁଛି, ରାଧେୟ ହେଉଛି, ତ ଏଇଟା ଆମର କ'ଣ ହବ? ତଦ୍ଧିତ ଶବ୍ଦ, ଅପସନ୍ ନମ୍ବର ଏ। ନେକ୍ସଟ ଦେଇଛି କେଉଁଟି ଉତ୍ତର ପଦ ପ୍ରଧାନ ସମାସ ଅଟେ? ତତ୍ପୁରୁଷ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ବହୁବ୍ରୀହି। ତ ଦେଖନ୍ତୁ, ଉତ୍ତର ପଦ ବା ପରପଦ, ଉତ୍ତର ପଦ ବା ପରପଦ ପ୍ରଧାନ ସମାସ ହେଉଛି କୋଉଟା? ତତ୍ପୁରୁଷ ଆଉ କର୍ମଧାରୟ। ଆଉ ଅବ୍ୟୟୀଭାବ ସମାସ ହେଉଛି କ'ଣ? ପୂର୍ବ ପଦ ପ୍ରଧାନ ସମାସ। ଅବ୍ୟୟ ଭାବରେ ପୂର୍ବ ପଦକୁ ପ୍ରାଧାନ୍ୟ ଦିଆଯାଏ, ତତ୍ପୁରୁଷ କର୍ମଧାରୟରେ ଉତ୍ତର ପଦ ବା ପରପଦକୁ ପ୍ରାଧାନ୍ୟ ଦିଆଯାଏ, ଆଉ ଦ୍ୱନ୍ଦ୍ୱ ସମାସରେ ଉଭୟ ପଦକୁ ପ୍ରାଧାନ୍ୟ ଦିଆଯାଏ। ଉଭୟ ପଦ, ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ବା ପ୍ରଧାନ ରହୁଛି। ତତ୍ପୁରୁଷ କର୍ମଧାରୟରେ ପରପଦ ବା ଉତ୍ତର ପଦର ପ୍ରଧାନ ରହୁଛି, ଅବ୍ୟୟ ଭାବରେ ପୂର୍ବ ପଦର ପ୍ରଧାନ ରହୁଛି। ଏ ତିନିଟା ଜିନିଷ ମନେ ରଖିବେ, ଏକ୍ଜାମରେ ଆମର ଆସିପାରେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସତ୍ୟ ଏମିତି ଏକ ଅମୂଲ୍ୟ ଧନ ଯାହା ସହିତ ମଣି କାଞ୍ଚନ ସମାନ ନୁହେଁ। ଉକ୍ତ ବାକ୍ୟର ଗଠନ ରୂପ ନିର୍ଣ୍ଣୟ କର। ଏଇଟା କ'ଣ, କୋଉ ପ୍ରକାର, ସରଳ ନା ଜଟିଳ ନା ଯୌଗିକ ନା ମିଶ୍ର? ତ କ'ଣ ହବ? ସତ୍ୟ ଏମିତି ଏକ ଅମୂଲ୍ୟ ଧନ ଯାହା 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 ତାହା ଯେତେବେଳେ ସେତେବେଳେ ଯେ ସେ ଯାହାର ତାର ଏସବୁ ଲାଗିଛି ମାନେ କ'ଣ? ଯଦି ଯଦିଓ ଲାଗିଛି ମାନେ କ'ଣ ହବ? ଆମର ଜଟିଳ ବାକ୍ୟ ହବ। ଖ ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ସାୟଙ୍କାଳର ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତପ୍ରଦ। ଏଠାରେ କେଉଁ କାରକ ସମ୍ବନ୍ଧ ଯୋଗୁଁ ଷଷ୍ଠୀ ବିଭକ୍ତି ହୋଇଅଛି? ରେଖାଙ୍କିତ ଶବ୍ଦଟି ଆମର କେଉଁ କାରକ ସମ୍ବନ୍ଧ ଯୋଗୁଁ ଷଷ୍ଠୀ ବିଭକ୍ତି ହୋଇଛି? କର୍ତ୍ତୃ ନା କର୍ମ ନା ଅଧିକରଣ ନା କରଣ? ସାୟଙ୍କାଳର, ସାୟଙ୍କାଳ ମାନେ କ'ଣ? ଏଇଟା ଗୋଟେ ସମୟକୁ ବୁଝାଉଛି, କାଳକୁ ବୁଝାଉଛି। କାଳକୁ ବୁଝେଇଲେ କ'ଣ? କାଳାଧିକରଣ, ଅଧିକରଣ। ଏଠି ଅଧିକରଣ ସମ୍ବନ୍ଧୀୟ, ଅଧିକରଣ ସମ୍ବନ୍ଧରେ ଅଧିକରଣ ସମ୍ବନ୍ଧ କାରକ ଯୋଗୁଁ ଏଠି ଷଷ୍ଠୀ ବିଭକ୍ତି ହୋଇଅଛି। ଅଧିକରଣ ସମ୍ବନ୍ଧ କାରକ ଯୋଗୁଁ ଏଠି ଷଷ୍ଠୀ ବିଭକ୍ତି ହୋଇଅଛି। ତ ଅପସନ୍ ନମ୍ବର ସି ହେବ ସଠିକ ଉତ୍ତର। ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ହୋଇଛି? ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ। ସ୍ୱଭାବେ ମାନେ କ'ଣ? ସ୍ୱଭାବରେ, ସ୍ୱଭାବେ ମାନେ କ'ଣ? ଆକୁ ଯଦି ଆମେ ଇଏ କରିବା କ'ଣ ହବ? ସ୍ୱଭାବରେ, ଏକାର ଅଛି ମାନେ ଏଠି ରେ, ତ ଆମର କ'ଣ ରେ ହେଲେ କ'ଣ ତୃତୀୟ ହବ କିମ୍ବା ସପ୍ତମୀ ହବ। ସପ୍ତମୀ ତ ଅପସନ୍ ଦେଇନାହିଁ, ତେଣୁ କ'ଣ ହବ? ତୃତୀୟ। ଆଖି ବୁଜିକି ମାରିବେ, ଏଇଟା ତୃତୀୟା ବିଭକ୍ତି। ନେକ୍ସଟ ଆମେ ଦେଖିବା, ଗାନ୍ଧିଜୀ ଆମ ଦେଶକୁ ପରାଧୀନତାରୁ ମୁକ୍ତ କଲେ। ରେଖାଙ୍କିତ ପଦଟି କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି? ରକ୍ଷାର୍ଥକ, ଆବିର୍ଭାବ, ଅପାଦାନ କାରକ ନା ହେତୁ ବା କାରଣ ଯୋଗୁଁ? ଗାନ୍ଧିଜୀ ଆମ ଦେଶକୁ ପରାଧୀନତାରୁ ମୁକ୍ତ କଲେ, ତ ଏଠି କେଉଁ ଅର୍ଥରେ? ଏଠି ରକ୍ଷାର୍ଥକ ଅର୍ଥରେ ଆମର ପଞ୍ଚମୀ ବିଭକ୍ତି ହୋଇଅଛି। ତ ଆମର ଅପସନ୍ ନମ୍ବର କ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ସନ୍ଧି ନା କୃଦନ୍ତ ନା ତଦ୍ଧିତ ନା ସମାସ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବା କ'ଣ କୁହାଯାଏ? ତାକୁ କୁହାଯାଏ ସମାସ ବୋଲି କୁହାଯାଏ। ଡି ହେଉଛି କରେକ୍ଟ ଆନ୍ସର, ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଜ କୂଳାରେ କୂଳା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଛି ଅର୍ଥରେ, ଅତିଶୟ ଅର୍ଥରେ, ସ୍ୱଭାବ ଅର୍ଥରେ ନା ପରିଣାମ ଅର୍ଥରେ? ଲାଜ କୂଳାରେ କୂଳା ପ୍ରତ୍ୟୟ ଲାଗିଛି, ତ ଏଇଟା କେଉଁ ଅର୍ଥରେ? ଆମର ସ୍ୱଭାବ ଅର୍ଥରେ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ? ପଦ୍ମନାଭ, ସପ୍ତର୍ଷି, ମୁଖଚନ୍ଦ୍ର, ଦେଶାନ୍ତର। ତ କୋଉଟା ଆମର ବହୁବ୍ରୀହି ସମାସ? ଦେଶାନ୍ତର। ଦେଶାନ୍ତର ଯଦି ଆମେ ବିଗ୍ରହ ବାକ୍ୟ କରିବା, କ'ଣ ହବ? ଅନ୍ୟ ଦେଶ। ଏକ୍ଜାମରେ ବହୁତ ଥର ପଚାରିଛି ଆମର ବିଗ୍ରହ ବାକ୍ୟ। ପୂର୍ବ ବର୍ଷ 2023 RHTରେ ମଧ୍ୟ ପଚାରିଥିଲା। ଆମର କ'ଣ ପଚାରିଥିଲା? ନାମାନ୍ତର ପଚାରିଥିଲା। ନାମାନ୍ତର ପଚାରି, ନାମାନ୍ତରର ବ୍ୟାସ ବାକ୍ୟ କ'ଣ ହବ ଆପଣଙ୍କୁ ପଚାରିବ, କିମ୍ବା ଆପଣଙ୍କୁ ପଚାରିବେ ବହୁ ପଦରେ ପ୍ରକାଶ କର, ତ କ'ଣ ହବ? ଅନ୍ୟ ନାମ। ନାମାନ୍ତର କ'ଣ ହବ? ଅନ୍ୟ ନାମ। ସେ ଦେଶାନ୍ତର ଅନ୍ୟ ଦେଶ, ଗ୍ରାମାନ୍ତର ଅନ୍ୟ ଗ୍ରାମ। ତ ଦେଶାନ୍ତର ଅନ୍ୟ ଦେଶ, ଏଇଟା କୋଉ ସମାସ? ଏଇଟା ହେଉଛି ଆମର କର୍ମଧାରୟ ସମାସରେ ଯାଉଛି। ଆଉ ମୁଖଚନ୍ଦ୍ର, ମୁଖଚନ୍ଦ୍ର ପରି, ମୁଖଚନ୍ଦ୍ର ପରି, ପରି ଲାଷ୍ଟରେ ଲାଗୁଛି, ତ କ'ଣ ହେଉଛି? ଏଇଟା ଆମର ଉପମିତ କର୍ମଧାରୟ ସମାସରେ ଯାଉଛି, ଇଏ ବି କର୍ମଧାରୟ ଯାଉଛି। ସପ୍ତର୍ଷି, ସପ୍ତ ଋଷିଙ୍କ ସମାହାର, ସପ୍ତ ଋଷିଙ୍କ କ'ଣ ଆମର ସଂଖ୍ୟା ଲାଗୁଛି ଆଉ ସମଷ୍ଟିକୁ ବୁଝଉଛି, ତ କ'ଣ ହବ? ଏଇଟା ଆମର ଦ୍ୱିଗୁ ସମାସ ହେଇଗଲା। ତ ବାକି ରହିଲା କୋଉଟା? ପଦ୍ମନାଭ। ପଦ୍ମନାଭ ହେଉଛି ଆମର ବହୁବ୍ରୀହି ସମାସ। କେମିତି ହେଉଛି ନା, ଆମେ ଯଦି ବିଗ୍ରହ ବାକ୍ୟ କରିବା କ'ଣ ହବ ନା, ପଦ୍ମ ନାଭିରେ ଯାହାର ସେ, ତାକୁ କ'ଣ କୁହାଯାଏ? ପଦ୍ମନାଭ। ପଦ୍ମନାଭିରେ ଯାହାର, ଯାହାର ଲାଗିଲା ମାନେ କ'ଣ? ବହୁବ୍ରୀହି ସମାସ ହବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ପଦ୍ମନାଭ ହେଉଛି ଗୋଟେ ବହୁବ୍ରୀହି ସମାସ। ନେକ୍ସଟ ଆମେ ଦେଖିବା, ବାଘ ଘରେ ମିରିଗ ନାଟ, ଏଇ ରୂଢ଼ିର ଅର୍ଥ କେଉଁଟି? ଭୁଲ କାର୍ଯ୍ୟ, ମୁରବୀ ଶୂନ୍ୟ ନିର୍ଭୀକତା, ସାହସିକତା, କାହାରିକୁ ସମ୍ମାନ ନ ଦେବା। ବାଘ ଘରେ ମିରିଗ ନାଟ, ଏଇ ରୂଢ଼ିର ଅର୍ଥ ହେଉଛି ମୁରବୀ ଶୂନ୍ୟ ନିର୍ଭୀକତା। ଯେଉଁ ଘରରେ ମୁରବୀ ନଥିବ ସେଇଠି କାହାର ଭୟ ନଥିବ, ସମସ୍ତେ ରାଜ କରିବେ। ତ ଏଠି ବାଘ ଯଦି ନାହିଁ ତାହେଲେ ମୃଗ ସେ କ'ଣ, ବାଘ ଯଦି ନାହିଁ ତାହେଲେ ମୃଗ କ'ଣ କହୁଛି ନା ମୁଁ ହିଁ ମୁଖ୍ୟ ବା ମୁଁ ହିଁ ସବୁକିଛି। ତ ବାଘ ଘରେ ମିରିଗ ନାଟ, ତ ମୁରବୀ ଶୂନ୍ୟ ନିର୍ଭୀକତା। ନେକ୍ସଟ ଆମେ ଦେଖିବା, ଖୁବ୍ ନିରୀହ ଏଇ ଅର୍ଥ ପାଇଁ ବ୍ୟବହୃତ ରୂଢ଼ିଟି କ'ଣ ହେବ? ଚାଲିଲା ଶଗଡ଼ରେ ହାତ ଦେବା, ନା ଉଷୁନା ଧାନ ଗଜା ହେବା, ମାଛିକୁ ମ ନ କହିବା, ନା ବିରାଡ଼ି ବୈଷ୍ଣବ। ଖୁବ୍ ନିରୀହ ଏଇ ରୂଢ଼ିର ଅର୍ଥ ହେଉଛି, ସରି, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ମାଛିକୁ ମ ନ କହିବା। ମାଛିକୁ ମ ନ କହିବା, ଏଇ ରୂଢ଼ିର ଅର୍ଥ ହେଉଛି ଖୁବ୍ ନିରୀହ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଏଇ ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଅନ୍ୟ ହାତରେ ପଡ଼ିବା, ଅନ୍ୟକୁ ଠକିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଏଇ ରୂଢ଼ିର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହାବାରୁଣୀ, ଏହାର ବିଗ୍ରହ ବାକ୍ୟଟି କ'ଣ ହେବ? ବାରୁଣୀ ଅଟେ ମହାନ, ମହତ ବାରୁଣୀ, ନା ମହତି ବାରୁଣୀ, ନା ମହାନ ବାରୁଣୀ? ମହାବାରୁଣୀ କ'ଣ ହେବ? ମହାବାରୁଣୀର ବିଗ୍ରହ ବାକ୍ୟ କ'ଣ ହେବ ନା ମହତି ବାରୁଣୀ। ମହାବାରୁଣୀ ଏଇଟା କୋଉ ସମାସ ହେବ? ଏଇଟା ଆମର କର୍ମଧାରୟ ସମାସ ହେବ, କର୍ମଧାରୟ ସମାସ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମହତି ବାରୁଣୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦ ଯୋଡ଼ା ଶୁଦ୍ଧ ଅଟେ? ଦୁର୍ଦଶ, ଅନଟନ, ଅନାଟନ, ଦୁର୍ଦଶ, ଅନଟନ, ଅନନ୍ଦ, କୋଉଟା ଆମର ଶୁଦ୍ଧ? ଦେଖନ୍ତୁ, ଅନାଟନ କେବେ ବି ନୁହେଁ, ଅନଟନ ହବ। ଦୁର୍ଦଶ ଏଇଟା ଭୁଲ ଅଛି, ଏଇଟା ତ ଆମର ଭୁଲ ଅଛି, ଇଏ ବି ଭୁଲ ଅଛି, ଇଏ ବି ଭୁଲ ଅଛି। ଆମର ଦୁର୍ଦଶରେ କ'ଣ? ଦୁର୍ଦର୍ଶ, ଦୁର୍ଦର୍ଶ, ଦୁର୍ ମାନେ କ'ଣ? ଆମର ଧ ବଡ଼ ଧରେ ରେଫ ରହିବ, ସ ଆମର ମୂର୍ଦ୍ଧନ୍ୟାଂଶରେ ରେଫ ରହିବ, ତ ଇଏ ଆମର ଶୁଦ୍ଧ ଅଟେ। ଆଉ ଅନଟନ ଇଏ ବି ଶୁଦ୍ଧ ଅଟେ। ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଯୋଡ଼ା, ଅପସନ୍ ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ, ତ ଏ ଥିଲା ଆଜିର 45 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣମାନେ 45ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ ନିଶ୍ଚିତ ରୂପେ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଭାବେ ହାଇପ୍ ଅପସନ୍ ଗୋଟେ ଆସୁଛି, ସେଇଟାକୁ ଆପଣମାନେ ନିହାତି ଭାବେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ମୋତେ ମୋଟିଭେଟ୍ ଲାଗିବ ଏବଂ ହାଇପ୍ କୁ କ୍ଲିକ୍ କଲେ ଭିଡ଼ିଓଟା ଆପଣଙ୍କର କ'ଣ ନା ଆପଣମାନେ ଏଇଟାକୁ ରେଟ୍ କଲେ ବା ଆପଣମାନେ ଏଇଟାକୁ ପସନ୍ଦ କଲେ, ଯାହାଦ୍ୱାରା ଭିଡ଼ିଓଟି ଆମର କ'ଣ ହେବ, ଅଧିକ ଭିଉଅର୍ସମାନଙ୍କ ପାଖକୁ ଯାଇପାରିବ। ତ ଆପଣମାନଙ୍କୁ ଯଦି ଇଣ୍ଟରେଷ୍ଟିଂ ଲାଗୁଛି ଭିଡ଼ିଓଟା, ନିହାତି ହାଇପ୍ ଅପସନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ମଡ଼ର୍ଣ୍ଣ ହିଷ୍ଟ୍ରି କ୍ୱେଶ୍ଚିନ୍, ଯାହାକି ସୋସିଆଲ ଷ୍ଟଡ଼ିଜ୍ର ଆପଣଙ୍କର ଟପିକ୍ ରହିଛି। ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟସ୍ ଉପରେ ଡିସ୍କସନ୍ କରିବା। ଇଏ ହେଉଛି କ୍ଲାସ୍ ନମ୍ବର 7। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 65 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଆଉଟ୍ ଅଫ୍ 65 କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି SSB TGT, LTR and RHT ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣ ସମସ୍ତେ ଜାଣିଛନ୍ତି, ଆମର LTRର ସିଲାବସ୍ ଯାହା, RHT syllabus ସେଇଆ ଆଣ୍ଡ SSB TGTର ସିଲାବସ୍ ସେଇଆ। ତିନିଟା ଜାଗାର ସିଲାବସ୍ ସେମ୍ ଅଛି। ତ ଜମାରୁ ୱରିଡ୍ ହେବାର ନାହିଁ। ଆମର LTR ପାଇଁ ଅଲରେଡ଼ି ଆମେ ସବୁ କିଛି କ୍ଲାସେସ୍ କମ୍ପ୍ଲିଟ୍ କରିଦେଇଛନ୍ତି। ଆମେ LTR ପାଇଁ ତ ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି। ଯାହା ବି କିଛି ମୋତେ ଇମ୍ପୋର୍ଟାନ୍ସ ଲାଗୁଛି, ମୁଁ ସେସବୁ କୋଶ୍ଚିନ୍କୁ ନେଇକି ଆସିବି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, Who was the Viceroy of India at the time of the formation of the Indian National Congress? ସେ କହୁଛି ଯେ INC ଯେତେବେଳେ ଫର୍ମେସନ୍ ହେଉଥିଲା, କେତେବେଳେ ନା 1885ରେ ଫର୍ମେସନ୍ ହେଇଛି, ଗଠନ ହେଇଛି। ତ ସେଇ ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ଚାରିଟା ଅପସନ୍ ଦେଇଛି, ଲର୍ଡ଼ ଡଫେରିନ୍, ଲର୍ଡ଼ କେନିଂ, ଲର୍ଡ଼ କର୍ଜନ ନା ଲର୍ଡ଼ ଡେଲାହୁଜି। ତ ଇଣ୍ଡିଆ ଯେତେବେଳେ, ସରି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫର୍ମେସନ୍ ସମୟରେ ଇଣ୍ଡିଆର ଭାଇସରୟ ଥିଲେ ଲର୍ଡ଼ ଡଫେରିନ୍। ଏ ହେଉଛି ଆମର ସଠିକ୍ ଉତ୍ତର। ତ ଏଇଠି ଆମର କରେକ୍ଟ ଆନ୍ସର ଯେଉଁଟା ଏଠି ଟିକ୍ ମାରାଯାଇଛି, ଏଇଟା ମୁଁ ନେଇକି ଆସିଛି, କାହିଁକିନା ଯେଉଁମାନଙ୍କୁ PDF ଦରକାର ଅଛି, ଆପଣମାନେ ପ୍ରାକ୍ଟିସ୍ କରିବା ପାଇଁ ଆପଣ ଇଜି ରହିବ, ଟାଇମ୍ ମଧ୍ୟ ଆପଣଙ୍କର ସିକ୍ୟୋର ରହିବ। ତ ସେଥିପାଇଁ ଆପଣ PDF ଦରକାର ଅଛି, ତାହେଲେ ଆପଣମାନେ ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ କରିପାରିବେ। ସେଇଠି ଆପଣଙ୍କୁ 200 ଟଙ୍କା ଫୋନ୍ପେ କଲେ ଆପଣମାନଙ୍କୁ ସମସ୍ତ PDF ମିଳିଯିବ। ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ କଲେ ମିଳିଯିବ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ 933789337862 641, ଏଇ ନମ୍ବରରେ ଫୋନ୍ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଅପ୍ ମଧ୍ୟ ଅଛି। 200 ଟଙ୍କା ଫୋନ୍ପେ କରିକି ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇବେ ହ୍ୱାଟ୍ସଆପ୍ରେ। ଆଣ୍ଡ ଆପଣମାନେ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେଇ ଟେଲିଗ୍ରାମ ନମ୍ବର ଆଣ୍ଡ ନେମ୍ ଦେଲେ ଆପଣଙ୍କୁ ମୁଁ ଜଏନ୍ କରିଦେବି, କିମ୍ବା ଟେଲିଗ୍ରାମ ID ଦେଲେ ଆପଣଙ୍କୁ ମୁଁ ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣମାନଙ୍କୁ 6500 ପାଖାପାଖି MCQ ମିଳିଯିବ Odia grammar, English grammar, pedagogy and social ଷ୍ଟଡ଼ିଜ୍ର। ଯଦି ଇଣ୍ଟରେଷ୍ଟ ଅଛନ୍ତି ଆପଣ PDF ଚାହୁଁଛନ୍ତି, ତାହେଲେ ଆପଣ ପେ କରିକି ଆପଣ ଜଏନ୍ କରିପାରିବେ। ତ ଷ୍ଟାର୍ଟ କରିବା ସେକେଣ୍ଡ କ୍ୱେଶ୍ଚିନ୍ ସହିତ। ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, Who among the following had led the Swadeshi movement in Delhi? ତ ସ୍ୱଦେଶୀ ମୁଭମେଣ୍ଟ ଅଲ୍ ଇଣ୍ଡିଆରେ ଆମର ଆରମ୍ଭ ହେଇଥିଲା। ତ ସେଥିରେ ସେ କହୁଛି, ଦିଲ୍ଲୀରେ ସ୍ୱଦେଶୀ ମୁଭମେଣ୍ଟର ଲିଡର କିଏ ଥିଲେ? ଅଜିତ ସିଂ, ବିଜି ତିଲକ, ଲାଲା ଲଜପତ ରାୟ, ସୈୟଦ ହାଇଦର ରାଜା। ତ ଦିଲ୍ଲୀରେ ସ୍ୱଦେଶୀ ମୁଭମେଣ୍ଟର ଲିଡ୍ କରୁଥିଲେ କିଏ? ସୈୟଦ ହାଇଦର ରାଜା। ଆଉ ପଞ୍ଜାବରେ ବାଲ ଗଙ୍ଗାଧର ତିଲକ। ତ ସେ ପଚାରିଛି ଦିଲ୍ଲୀରେ କିଏ ଥିଲେ? ତ ଦିଲ୍ଲୀରେ ସ୍ୱଦେଶୀ ମୁଭମେଣ୍ଟର ଲିଡର ଥିଲେ ସୈୟଦ ହାଇଦର ରାଜା। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is known as the Frontier Gandhi? Frontier Gandhi କାହାକୁ କୁହାଯାଉଥିଲା? କାହାକୁ କୁହାଯାଉଥିଲା? ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଉଥିଲା? ଇଜି କ୍ୱେଶ୍ଚିନ୍, ଫିର୍ ବି ଆମର ଏକ୍ଜାମରେ ଆସେ। ତ କରେକ୍ଟ ଆନ୍ସର ହେଇଯିବ ଖାନ ଅବଦୁଲ ଗଫର ଖାନ। ତ ଆପଣଙ୍କର ପୂର୍ବ ବର୍ଷ 2023 RHT main ଏକ୍ଜାମରେ ପଚାରିଥିଲା ଆମର କ'ଣ ନା ଆମର କଳିଙ୍ଗା ୱାର୍ କେବେ ହେଇଥିଲା? ଇଜି କ୍ୱେଶ୍ଚିନ୍। କଳିଙ୍ଗା ୱାର୍ ଆମର କେବେ? 261 ବିସିରେ ହେଇଥିଲା। ଆଉ କ୍ୱେଶ୍ଚିନ୍ ପଚାରିଥିଲା ଆପଣଙ୍କୁ, କ'ଣ ପଚାରିଥିଲା ନା ହାଇଗ୍ରୋମିଟର କ'ଣ ପାଇଁ ୟୁଜ୍ କରାଯାଏ? ହ୍ୟୁମିଡିଟି ପାଇଁ ଆମର କେଉଁ ଯନ୍ତ୍ର ୟୁଜ୍ କରାଯାଏ? ହାଇଗ୍ରୋମିଟର। ଏମିତି ବି କ୍ୱେଶ୍ଚିନ୍ ଆସୁଛି। ତ ଜମାରୁ ୱରିଡ୍ ହେବାର ନାହିଁ। ଆପଣ ଇଜି ବି ଆସିବ ଆଉ ହାର୍ଡ଼ ବି ରହିବ, ମଡରେଟ୍ ମଧ୍ୟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following led the Champaran Satyagraha? Champaran ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଲିଡର କିଏ ଥିଲେ ପଚାରିଛି। ବିଜି ତିଲକ, ମହାତ୍ମା ଗାନ୍ଧୀ, ଆନନ୍ଦ ଚାର୍ଲୁ, ଇଭି ରାମାସ୍ୱାମୀ। ତ ଚମ୍ପାରନ ସତ୍ୟାଗ୍ରହର ଲିଡର ଥିଲେ କିଏ ନା ମହାତ୍ମା ଗାନ୍ଧୀ। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who was the adopted son of Peshwa Bajirao? Peshwa ବାଜିରାଓଙ୍କର ପୋଷ୍ୟ ପୁତ୍ର କିଏ ଥିଲେ ବି ସେ ପଚାରିଛି। ପୋଷ୍ୟ ପୁତ୍ର କିଏ ଥିଲେ? ବାଜିରାଓ ଟୁ ନା ତାନ୍ତିଆ ଟୋପେ, ୱାଜିଦ ଅଲି ଶାହ, ନାନା ସାହେବ। ପେଶୱା ବାଜିରାଓଙ୍କ ଆଡପ୍ଟେଡ୍ ସନ୍ ବା ପୋଷ୍ୟ ପୁତ୍ର ଥିଲେ ନାନା ସାହେବ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who was the first Muslim president of Indian National Congress? ସେ କହୁଛି ଯେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବା INCର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ? ବଦରୁଦ୍ଦିନ ତ୍ୟାବଜି, ମୌଲାନା ଅବୁଲ କାଲାମ ଆଜାଦ, ଶୌକତ ଅଲ୍ଲୀ, ମହମ୍ମଦ ଅଲ୍ଲୀ। ତ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ବଦରୁଦ୍ଦିନ ତ୍ୟାବଜି। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Indian National Congress was founded by? Indian National କଂଗ୍ରେସକୁ କିଏ ସ୍ଥାପନା କରିଥିଲେ?
A O Hume, W C Banerjee, Mahatma Gandhi, Dadabhai Naoroji. କିଏ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଫାଉଣ୍ଡର ହେଉଛନ୍ତି? Allan Octavian Hume. A O Hume ବା ଆଲାନ ଅକ୍ଟେଭିଆନ ହ୍ୟୁମ୍, ଏ ହେଉଛି ସଠିକ ଉତ୍ତର। ଆଉ ପଚାରିବ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ପଚାରିବ, ତାହେଲେ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, who called Bal Gangadhar Tilak the father of Indian unrest? ଏମାନଙ୍କ ମଧ୍ୟରୁ କିଏ କହିଥିଲେ ଯେ ବାଲ ଗଙ୍ଗାଧର ତିଲକ ହେଉଛନ୍ତି ଭାରତର ଅଶାନ୍ତିର ଜନକ? କିଏ କହିଥିଲେ? ଭାଲେଣ୍ଟାଇନ୍ ଚିରୋଲ ନା ଲର୍ଡ କର୍ଜନ, ଭିନସେଣ୍ଟ ସ୍ମିଥ ନା ହେନରୀ କଟନ? ତ କିଏ କହିଥିଲେ ନା କହିଥିଲେ ଭାଲେଣ୍ଟିନ୍ ଚିରୋଲ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is credited with the passing of Hindu Widows Remarriage Act 1856? 1856 ଆମର ଯେଉଁ ରହିଛି, 1856ରେ ଆମର କ'ଣ ହେଇଛି ନା ୱିଡୋ ରିମ୍ୟାରେଜ୍ ଆକ୍ଟ ପାସ୍ ହେଇଥିଲା। ସେଥିରେ କ୍ରେଡିଟ୍ କାହାର ରହିଛି, କାହା ଯୋଗୁଁ? ରାଜା ରାମମୋହନ ରୟ, ଦୟାନନ୍ଦ ସରସ୍ୱତୀ, କେଶବ ଚନ୍ଦ୍ର ସେନ ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର? ତ କରେକ୍ଟ ଆନ୍ସର ହେଉଛି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଡି ହେଉଛି କରେକ୍ଟ ଆନ୍ସର, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which was the first princely state to be annexed to the British Empire under the doctrine of lapse? ସେ କହୁଛି ଯେ କୋଉଟା ଗୋଟିଏ ପ୍ରଥମ ପ୍ରିନ୍ସଲି ଷ୍ଟେଟ୍ ଯିଏକି ବ୍ରିଟିଶ ମାନଙ୍କ ସାମ୍ରାଜ୍ୟରେ ମିଶିଥିଲା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ? ଝାନ୍ସୀ, ନାଗପୁର, ସମ୍ବଲପୁର, ସାତାରା ସବୁଗୁଡ଼ାକ ସେମାନେ ଅକ୍ତିଆର କରିଥିଲେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ। ତ ଫାଷ୍ଟ ପଚାରିଛି, ତ ଫାଷ୍ଟ ପ୍ରିନ୍ସଲି ଷ୍ଟେଟ୍ ହେଉଛି ଷ୍ଟେଟ୍ ଅଫ୍ ସାତାରା। ଡି ହେଉଛି କରେକ୍ଟ ଆନ୍ସର, 1848ରେ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which movement was started to oppose the partition of Bengal? ସେ କହୁଛି ଯେ ଆମର ବଙ୍ଗ ବିଭାଜନ ଆମର ହେଇଛି, ବଙ୍ଗ ବିଭାଜନ 1905ରେ ଆମର ହୋଇଥିଲା। ତ ସେଇ ସମୟରେ ଆମର ଯେଉଁ ବଙ୍ଗ ବିଭାଜନକୁ ବିରୋଧ କରିକି କେଉଁ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା? Quit India, non cooperation, civil disobedience ନା ସ୍ୱଦେଶୀ? ତ କ'ଣ ହେଇଥିଲା ନା ସ୍ୱଦେଶୀ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଇଥିଲା। ପାର୍ଟିସନ୍ ଅଫ୍ ବେଙ୍ଗଲ, ବେଙ୍ଗଲକୁ ବଙ୍ଗ ବିଭାଜନକୁ ବିରୋଧ କରିକି ଆମର ସ୍ୱଦେଶୀ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଇଥିଲା। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, When was Mohammed Anglo Oriented College founded? ତ ସେ କହୁଛି ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟେଡ୍ କଲେଜ କେବେ ସ୍ଥାପନା କରାଯାଇଥିଲା? 1929 ନା 1893, 1829 ନା 1875? ତ ସଠିକ ଉତ୍ତର ହେଉଛି 1875, 1875ରେ। କିଏ ଫାଉଣ୍ଡର? କିଏ ଫାଉଣ୍ଡର ହେଉଛନ୍ତି? ସାର୍ ସୈୟଦ ଅହମ୍ମଦ ଖାନ। ସାର୍ ସୈୟଦ ଅହମ୍ମଦ ଖାନ। ଡି ହେଉଛି ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Rani of Jhansi Regiment was formed by the Indian nationalist in 1942 to overthrow the British Raj in colonial India. It was led by? ସେ କହୁଛି ଯେ ଆମର ବ୍ରିଟିଶ ମାନଙ୍କ ରାଜତ୍ୱ ଯେଉଁ ଚାଲିଥିଲା 1942ରେ, ସେ ବ୍ରିଟିଶ ମାନଙ୍କ ରାଜତ୍ୱକୁ ଓଭରଥ୍ରୋ କରିବା ପାଇଁ, ତାଙ୍କୁ ହଟେଇବା ପାଇଁ ଇଣ୍ଡିଆନ୍ ନ୍ୟାସନାଲିଷ୍ଟ ମାନେ ମିଶିକି ଆମର ରାଣୀ ଅଫ୍ ଝାନ୍ସୀ ରେଜିମେଣ୍ଟ ବନେଇଥିଲେ। ତ ତାର ଲିଡର କିଏ ଥିଲେ ପଚାରିଛି। ଦ ରାଣୀ ଅଫ୍ ଝାନ୍ସୀ ରେଜିମେଣ୍ଟର ଲିଡର କିଏ ଥିଲେ, ଲିଡ୍ କିଏ କରୁଥିଲେ, ନେତୃତ୍ୱ କିଏ ନେଇଥିଲେ? ପ୍ରେମ କୁମାର ସହଗଲ, ଶାହନୱାଜ ଖାନ, ଲକ୍ଷ୍ମୀ ସ୍ୱାମୀନାଥନ ନା ଗୁରୁବକ୍ସ ସିଂ ଧିଲନ? ତ କରେକ୍ଟ ଆନ୍ସର ହେଉଛି option number C, Lakshmi Swaminathan. Lakshmi Swaminathan, C ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was given the title Lokhitbadi? ଏମାନଙ୍କ ଭିତରୁ କାହାକୁ ଲୋକହିତବାଦୀ ଟାଇଟଲ ଦିଆଯାଇଥିଲା? ଲୋକହିତବାଦୀ ଟାଇଟଲ କାହାକୁ? ଗୋପାଳ ହରି ଦେଶମୁଖ, ଗୋପାଳ କୃଷ୍ଣ ଗୋଖଲେ, ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରୟ। ତ କରେକ୍ଟ ଆନ୍ସର ହେଉଛି ଗୋପାଳ ହରି ଦେଶମୁଖ। ଏସବୁ question already previous exam CHT, contractual high school teacher ଏ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is the author of the Indian Struggle 1920 to 1942? ସେ କହୁଛି ଯେ ଗୋଟିଏ ପୁସ୍ତକ The Indian Struggle 1920 to 1942, ଏହାର ଲେଖକ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆନି ବେସାନ୍ତ, ଲାଲା ଲଜପତ ରାୟ, ସୁଭାଷ ଚନ୍ଦ୍ର ବୋଷ। ତ The Indian Struggle 1920 to 1942, ଏହାର ରାଇଟର ବା ଲେଖକ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which British Governor General introduced the policy of subsidiary alliance during the period of 1798 to 1805? ସେ କହୁଛି ଯେ 1798ରୁ 1805 ମସିହା ମଧ୍ୟରେ ସବସିଡିଆରୀ ଆଲିଆନ୍ସ ପଲିସିକୁ ଲଞ୍ଚ କରିଥିଲେ ଜଣେ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ। ତାଙ୍କ ନାଁ କ'ଣ ସେ ପଚାରିଛି। ସେଇ ବ୍ରିଟିଶ ଗଭର୍ଣ୍ଣର ଜେନେରାଲଙ୍କ ନାମ କ'ଣ? ତ ଆମର କିଏ ସବସିଡିଆରୀ ଆଲିଆନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସିଏ ହେଉଛନ୍ତି ଲର୍ଡ ୱେଲସଲି। ଅପସନ୍ ଏ ହେବ correct answer, Lord Wellesley. Next question ରହିଛି, which European country gifted Bombay to King Charles II of England as a dowry gift for his marriage with Catherine of Braganza? ସେ କହୁଛି ଯେ କେଉଁ ୟୁରୋପିଆନ କଣ୍ଟ୍ରି ବମ୍ବେକୁ ଗିଫ୍ଟ ଦେଇଥିଲେ ଚାର୍ଲସ ଟୁ, ଇଂଲଣ୍ଡ ରାଜା ଚାର୍ଲସ ଟୁକୁ ଗୋଟେ କ'ଣ ଯୌତୁକ ହିସାବରେ ଗିଫ୍ଟ ଦେଇଥିଲେ ତାଙ୍କର ଝିଅର ବାହାଘର ଯୋଗୁଁ? କେଉଁ ୟୁରୋପିଆନ କଣ୍ଟ୍ରି? ତ ବମ୍ବେରେ ରାଜ କରୁଥିଲା କିଏ ନା ପର୍ତ୍ତୁଗାଲ। ତ ପର୍ତ୍ତୁଗାଲର ରାଜା ତାଙ୍କ ଝିଅଙ୍କ ବାହାଘର ଇଂଲଣ୍ଡର ରାଜା ଚାର୍ଲସ ଟୁଙ୍କ ସହିତ ହେଇଥିଲା। ତ ସେଥିରେ ସେ ଗିଫ୍ଟ ହିସାବରେ ଦେଇଥିଲେ, ବମ୍ବେକୁ ଗିଫ୍ଟ ଦେଇଥିଲେ, ତାଙ୍କ ଯୌତୁକରେ ଦେଇଥିଲେ। ତ ଏ ହେଉଛି correct answer, Portugal. Next question ରହିଛି, who was the founder of Arya Samaj? Arya Samaj ବା ଆର୍ଯ୍ୟ ସମାଜର ସଂସ୍ଥାପକ କିଏ? ଚାରିଟା ଅପସନ୍ ଦେଇଛି। ଇଜି କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଆସିଥିଲା। ତ କରେକ୍ଟ ଆନ୍ସର ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କେବେ ନା ଆମର 1875 ମସିହାରେ। କେଉଁଠି ନା ମୁମ୍ବାଇ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following commissions was set up in 1882 and emphasized its recommendation on primary and secondary education? ସେ କହୁଛି 1882 ମସିହାରେ ଆମର କେଉଁ କମିଶନର ରେକମେଣ୍ଡେସନରେ ଇଣ୍ଡିଆରେ ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ଏଜୁକେସନ୍ ଆମର କ'ଣ ହେଇଛି, ତା ପାଇଁ କମିଶନ ସେଟଅପ୍ ହେଇଥିଲା? କାହା ଉପରେ ଗୁରୁତ୍ୱ ଦେଇଥିଲେ? ଆମର ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ଏଜୁକେସନ୍ ଉପରେ ଏମ୍ଫାସାଇଜ୍ ମାନେ ଗୁରୁତ୍ୱ ଦେଉଥିଲେ କେଉଁ କମିଶନ? 1882 ମସିହାରେ ସେ କହିଛି। ତ ଆମର କ'ଣ ହେବ ନା ହଣ୍ଟର କମିଶନ। ସି ହେବ correct answer, Hunter Commission. Next question ରହିଛି, which of the following states were annexed by Lord Dalhousie as per the doctrine of lapse? ତ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ ଡେଲହାଉଜି କେବେ ନା 1848ରୁ ନେଇକି 1856 ପର୍ଯ୍ୟନ୍ତ, 1856 ପର୍ଯ୍ୟନ୍ତ। ସେ କହୁଛି ଯେ ୟା ଭିତରୁ କେଉଁ ପ୍ରିନ୍ସଲି ଷ୍ଟେଟ୍କୁ ଲର୍ଡ ଡେଲହାଉଜିଙ୍କ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ ଅକ୍ତିଆର କରାଯାଇଥିଲା? ତ କରେକ୍ଟ ଆନ୍ସର କ'ଣ ନା ଝାନ୍ସୀ। ଝାନ୍ସୀ ଯାଇଥିଲା, ସାତାରା ଯାଇଥିଲା, ତାପରେ ଆମର ସମ୍ବଲପୁର ବି ଯାଇଛି, ନାଗପୁର ବି ଯାଇଛି, ଜୟପୁର ଯାଇଛି। ତ ଏଇଭଳି ଆପଣଙ୍କ ବହୁତ ଗୁଡ଼ାଏ ପ୍ରିନ୍ସଲି ଷ୍ଟେଟ୍କୁ ଅକ୍ତିଆର କରିଥିଲେ। ତ ଅପସନ୍ ବି ହେଉଛି correct answer, Jhansi. Next question ରହିଛି, Brahmo Samaj was founded by which of the following social reformer? ସେ କହୁଛି ବ୍ରହ୍ମ ସମାଜର ଫାଉଣ୍ଡର କିଏ? ବ୍ରହ୍ମ ସମାଜ ଇଜି କ୍ୱେଶ୍ଚିନ୍। ବ୍ରହ୍ମ ସମାଜର ସଂସ୍ଥାପକ କିଏ? ସେ ହେଉଛନ୍ତି ରାଜା ରାମମୋହନ ରୟ। କେବେ ନା 1828 ମସିହାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ ଦେଇଛି, the two most important Indian national leader who formed Swaraj Party in 1923 are? ସେ କହୁଛି 1923 ମସିହାରେ ସ୍ୱରାଜ ପାର୍ଟିକୁ ଫର୍ମେସନ କରିଥିଲେ ବା ଗଠନ କରିଥିଲେ ଦୁଇ ଜଣ national leader, Indian national leader, ତାଙ୍କ ନାଁ କ'ଣ? ତ ସ୍ୱରାଜ ପାର୍ଟି କିଏ ଗଠନ କରିଥିଲେ 1923ରେ? ସେ ହେଉଛନ୍ତି କିଏ ନା ଆମର ମୋତିଲାଲ ନେହେରୁ ଆଣ୍ଡ ଚିତ୍ତରଞ୍ଜନ ଦାସ। ବି ହେବ correct answer, Motilal Nehru and C R Das. Next question ରହିଛି, which leader of the revolt 1857 was hanged? ସେ କହୁଛି 1857 ବିଦ୍ରୋହରେ କେଉଁ ନେତାଙ୍କୁ, କେଉଁ ଲିଡରକୁ ଫାଶୀ ଦିଆଯାଇଥିଲା? ଫାଶୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, କୁଁୱର ସିଂ ନା ନାନା ସାହେବ? ତ କରେକ୍ଟ ଆନ୍ସର ହେଉଛି ତାନ୍ତିଆ ଟୋପେକୁ ଫାଶୀ ଦିଆଯାଇଥିଲା। ବି ହେଉଛି correct answer, Tantia Tope. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who presided over the Surat session of Indian National Congress in 1907? 1907 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ସୁରତ ସେସନ୍ ଚାଲିଥିଲା, ତାର ପ୍ରେସିଡେଣ୍ଟ କିଏ ଥିଲେ? 1907 ମସିହା ସୁରତ ସେସନର ପ୍ରେସିଡେଣ୍ଟ ପଚାରିଛି କିଏ? ତ ଚାରିଟା ଅପସନ୍ ଦେଇଛି, ରାସବିହାରୀ ଘୋଷ, ଦାଦାଭାଇ ନାରୋଜୀ, ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ। ତ।
ତ କରେକ୍ଟ ଆନ୍ସର ହେଉଛି ରାସ ବିହାରୀ ଘୋଷ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where did the Congress in its special session adopt non cooperation program? ସେ କହୁଛି ଯେ ଆମର ଯେଉଁ କହୁଛି ହ୍ୱେର୍ did, କେଉଁ ଜାଗାରେ ଆମର କଂଗ୍ରେସ ଗୋଟିଏ ସ୍ପେଶିଆଲ ସେସନ୍ ଆଡପ୍ଟ କରିଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ ପ୍ରୋଗ୍ରାମ ପାଇଁ। ତ ସେ କହୁଛି ଯେ କେଉଁ କଂଗ୍ରେସ ସେସନରେ ଆମର ନନ୍ କୋଅପରେସନ୍ ପ୍ରୋଗ୍ରାମ ପାଇଁ ସ୍ପେଶିଆଲ ସେସନ୍ ଆଡପ୍ଟ କରିଥିଲା। ତ ଚାରିଟା ଅପସନ୍ କାଲକାଟା, ବମ୍ବେ, ନାଗପୁର ନା ଆଲାହାବାଦ। କରେକ୍ଟ ଆନ୍ସର ହେଉଛି ନାଗପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when did Mahatma Gandhi visit Odisha for the first time? ପ୍ରଥମ ଥର ପାଇଁ ଓଡ଼ିଶାକୁ ମହାତ୍ମା ଗାନ୍ଧୀ କେବେ ପରିଦର୍ଶନ ପାଇଁ ଯାଇଥିଲେ? ତ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଯାଇଥିଲେ କେବେ? 1921ରେ। ବି ହେଉଛି କରେକ୍ଟ ଆନ୍ସର, 1921। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was founded the Swadesh Bandhab Samiti? ସେ କହୁଛି ୟା ଭିତରୁ କିଏ ସ୍ୱଦେଶ ବାନ୍ଧବ ସମିତିର ସଂସ୍ଥାପକ ବା ଫାଉଣ୍ଡର? ଏମାନଙ୍କ ମଧ୍ୟରୁ କିଏ ସ୍ୱଦେଶ ବାନ୍ଧବ ସମିତିର ଫାଉଣ୍ଡର ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ଅଶ୍ୱିନୀ କୁମାର ଦତ୍ତା। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following movement was started by Mahatma Gandhi in 1942? ସେ କହୁଛି ଯେ 1942 ମସିହାରେ ମହାତ୍ମା ଗାନ୍ଧିଜୀଙ୍କ ଦ୍ୱାରା କେଉଁ ମୁଭମେଣ୍ଟ ବା କେଉଁ ଆନ୍ଦୋଳନ ଷ୍ଟାର୍ଟ କରାଯାଇଥିଲା? Quit India movement, Ghadar movement, non cooperation ନା ସାନ୍ତାଲ ମୁଭମେଣ୍ଟ? ସାନ୍ତାଲ ମୁଭମେଣ୍ଟ। ତ କ'ଣ ହେବ? ଆମର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 1942 ମସିହାରେ ଯେଉଁ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ସେ ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଏ ହେଉଛି ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who presided over the Gaya session of the Indian National Congress in 1922? ସେ କହୁଛି 1982, 1922, ସରି, 1922 ମସିହା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଗୟା ସେସନରେ କିଏ ପ୍ରେସିଡେଣ୍ଟ ଥିଲେ? ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 1922ରେ ଗୟା ସେସନର ପ୍ରେସିଡେଣ୍ଟ ଥିଲେ ଚିତ୍ତରଞ୍ଜନ ଦାସ। ବି ହେଉଛି correct answer, Chittaranjan Das. Next question ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, when did the third battle of Panipat takes place? ସେ କହୁଛି ତୃତୀୟ ପାନିପଥ ଯୁଦ୍ଧ କେବେ ହେଇଥିଲା? ଚାରିଟା ଅପସନ୍ ଦେଇଛି ନା 1656, 1556, 1761 ନା 1726। ତ ତୃତୀୟ ପାନିପଥ ଯୁଦ୍ଧ, ଥାର୍ଡ ବ୍ୟାଟଲ ଅଫ୍ ପାନିପଥ ଆମର ହେଇଥିଲା 1761ରେ, 1761 ମସିହାରେ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the president of the Indian National Congress in the Belgaum session of 1924? ସେ କହୁଛି 1924 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ବେଲଗାମ ସେସନରେ କିଏ ପ୍ରେସିଡେଣ୍ଟ ଥିଲେ? ବେଲଗାମ ସେସନର ପ୍ରେସିଡେଣ୍ଟ କିଏ ଥିଲେ? ରାସବିହାରୀ ଘୋଷ, ଅମ୍ବିକା ଚରଣ ମଜୁମଦାର, ମହାତ୍ମା ଗାନ୍ଧୀ, ସୁରେନ୍ଦ୍ରନାଥ ବାନାର୍ଜୀ। ତ କରେକ୍ଟ ଆନ୍ସର ହେଉଛି ଆମର କିଏ? ମହାତ୍ମା ଗାନ୍ଧୀ। ଗୋଟିଏ ମାତ୍ର ସେସନ୍ 1924 ମସିହା ବେଲଗାମ ସେସନରେ ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ ମହାତ୍ମା ଗାନ୍ଧୀ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, in which session did the moderate and extremist of Indian National Congress split? ସେ କହୁଛି ଯେ କେଉଁ ସେସନରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଆମର ଦୁଇ ଭାଗରେ ବିଭକ୍ତ ହେଇଗଲା, ଗୋଟିଏ ନରମପନ୍ଥୀ ଆଉ ଗୋଟେ ଚରମପନ୍ଥୀ, ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ। କେଉଁ ସେସନରେ? ଆମର ସୁରତ ସେସନ 1907, ସୁରତ ସେସନ 1907, ମଡରେଟ୍ ଏକ୍ସଟ୍ରିମିଷ୍ଟ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the Indian National Congress president when Purna Swaraj resolution was passed in 1929? ସେ କହୁଛି ଯେ 1929 ମସିହାରେ ଆମର ପୂର୍ଣ୍ଣ ସ୍ୱରାଜ ରେଜଲ୍ୟୁସନ ପାସ୍ ହେଇଥିଲା, ସେଇ ସମୟରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ତ ସେଇ ସମୟରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ କିଏ ନା ସିଏ ହେଉଛନ୍ତି ଆମର ଜବାହରଲାଲ ନେହେରୁ। ବି ହେଉଛି ଆମର ସଠିକ ଉତ୍ତର, ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was revolutionary Chandrashekhar Azad killed by British police? ସେ କହୁଛି ବ୍ରିଟିଶ ପୋଲିସ ଦ୍ୱାରା ଆମର ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ଆଜାଦଙ୍କର ମୃତ୍ୟୁ ଘଟିଥିଲା, ତାଙ୍କୁ ଫାୟାରିଂ କରିଥିଲେ କେଉଁ ଜାଗାରେ? ତ ଚାରିଟା ଅପସନ୍ ଦେଇଛି। ତ କରେକ୍ଟ ଆନ୍ସର ହେଉଛି ଆଲାହାବାଦ। ସି ହେଉଛି କରେକ୍ଟ ଆନ୍ସର, ଆଲାହାବାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the president of first session of Indian National Congress? Indian National Congress first session କେବେ ହେଇଥିଲା ନା 1885ରେ। କୋଉଠି ହେଇଥିଲା ନା ମୁମ୍ବାଇରେ ହେଇଥିଲା। ତାର ଫାର୍ଷ୍ଟ ସେସନ୍ର ପ୍ରେସିଡେଣ୍ଟ କିଏ ଥିଲେ ନା ସିଏ ହେଉଛନ୍ତି WC Banerjee, Umesh Chandra Banerjee. Next ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who founded the political party called Forward Bloc in 1939? ସେ କହୁଛି 1939 ମସିହାରେ ଫରୱାର୍ଡ ବ୍ଲକ୍ ନାମକ ଗୋଟେ ପଲିଟିକାଲ ପାର୍ଟିକୁ କିଏ ବନେଇଥିଲେ, ତାର ଫାଉଣ୍ଡର କିଏ? ପଲିଟିକାଲ ପାର୍ଟି ଗୋଟେ ବନେଇଥିଲେ ଫରୱାର୍ଡ ବ୍ଲକ୍, ତାର ଫାଉଣ୍ଡର ହେଉଛନ୍ତି କିଏ ନା କରେକ୍ଟ ଆନ୍ସର ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the leader of Bardoli Satyagraha was? Bardoli ସତ୍ୟାଗ୍ରହର leader କିଏ ଥିଲେ, ନେତୃତ୍ୱ କିଏ ନେଇଥିଲେ ବର୍ଦୋଳି ସତ୍ୟାଗ୍ରହ? ଇଜି କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଅଲରେଡ଼ି ଆମର ଏକ୍ଜାମରେ ଆସିଛି ମଧ୍ୟ। ତ କରେକ୍ଟ ଆନ୍ସର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following founded the Servants of India Society in 1905? 1905 ମସିହାରେ ସର୍ଭାଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି ନାମକ ଗୋଟେ ସଂସ୍ଥାର ଫାଉଣ୍ଡର କିଏ? ଏଇ ଅର୍ଗାନାଇଜେସନର ଫାଉଣ୍ଡର କିଏ? ଦାଦାଭାଇ ନାଉରୋଜି, ମୋତିଲାଲ ନେହେରୁ, ଗୋପାଳ କୃଷ୍ଣ ଗୋଖଲେ ନା ଲାଲା ଲଜପତ ରାୟ? ତ କ'ଣ ହେବ? ଗୋପାଳ କୃଷ୍ଣ ଗୋଖଲେ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who compared Curzon's administration in India to that Aurangzeb? ତ କିଏ କମ୍ପେୟାର କରିଥିଲେ, କିଏ କମ୍ପାରିଜନ କରିଥିଲେ ବା ତୁଳନା କରିଥିଲେ ଯେ ଲର୍ଡ କର୍ଜନଙ୍କର ଶାସନ, ଯେଉଁ ଶାସନ ପ୍ରଣାଳୀଟା ଔରଙ୍ଗଜେବଙ୍କ ସହିତ ସମାନ ଅଟେ? ଏଟା କିଏ ନା ଆମର ଗୋପାଳ କୃଷ୍ଣ ଗୋଖଲେ। ସି ହେଉଛି କରେକ୍ଟ ଆନ୍ସର, ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ ଆମେ ଦେଖିବା, in which session of the Indian National Congress was Vande Mataram sung for the first time? ସେ କହୁଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର କେଉଁ ସେସନରେ ପ୍ରଥମ ଥର ପାଇଁ ବନ୍ଦେ ମାତରମ୍ ସଙ୍ଗ ଗାନ କରାଯାଇଥିଲା? କେଉଁ ସେସନରେ? 1896, 1896 ମସିହାରେ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the famous Lucknow Pact of 1916 was signed between dash. ସେ କହୁଛି 1916 ମସିହାରେ, 1916ରେ ଆମର ପ୍ରସିଦ୍ଧ ଲକ୍ଷ୍ନୌ ପାକ୍ଟ ଆମର ହସ୍ତାକ୍ଷର ହେଇଥିଲା। ଏଇଟା କାହା କାହା ମଧ୍ୟରେ ହେଇଥିଲା? ଏ ଚୁକ୍ତିଟା କାହା କାହା ମଧ୍ୟରେ ହେଇଥିଲା? ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର କହି ରଖୁଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ କରେକ୍ଟ ଆନ୍ସର ହେଉଛି ବାଲ ଗଙ୍ଗାଧର ତିଲକ ଏଣ୍ଡ ମହମ୍ମଦ ଅଲି ଜିନା। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when were Bhagat Singh, Sukhdev Singh and Rajguru sentenced to death? ତ ସେ କହୁଛି ଯେ ଭଗତ ସିଂ, ସୁଖଦେବ ସିଂ ଆଣ୍ଡ ରାଜଗୁରୁଙ୍କୁ ହତ୍ୟା ପାଇଁ କେବେ ସେ ଏମାନଙ୍କର ମୃତ୍ୟୁ ହେଇଥିଲା ବା ହତ୍ୟା କରାଯାଇଥିଲା? ତ କରେକ୍ଟ ଆନ୍ସର ହେଉଛି 7th October 1930। 7th October 1930ରେ ଭଗତ ସିଂ, ସୁଖଦେବ ସିଂ ଆଣ୍ଡ ରାଜଗୁରୁଙ୍କୁ କ'ଣ କରିଥିଲେ? ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ତ ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, out of the following who was the leader of Khilafat Movement? ସେ କହୁଛି ଯେ ଖିଲାଫତ ମୁଭମେଣ୍ଟର ଲିଡର ଏମାନଙ୍କ ମଧ୍ୟରେ କିଏ ଥିଲେ? ଶୌକତ ଅଲି, ମହମ୍ମଦ ଅଲି ଜିନ୍ନା, ସୈୟଦ ଅହମ୍ମଦ ଖାନ, ଲିଆକତ ଅଲି ଖାନ। ତ ଦେଖନ୍ତୁ, ଆମର ଖିଲାଫତ ମୁଭମେଣ୍ଟର ଲିଡର ଥିଲେ କିଏ ନା ସିଏ ହେଉଛନ୍ତି ଶୌକତ ଅଲି ଆଉ ମହମ୍ମଦ ଅଲି ଏଣ୍ଡ ମୌଲାନା ଅବୁଲ କାଲାମ ଆଜାଦ। ତ ଆମର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଶୌକତ ଅଲି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the theory of economic drain of India during British imperialism was propounded by? ତ ସେ କହୁଛି ଏଇ ଯେଉଁ ପୁସ୍ତକ କିଏ ଲେଖିଛନ୍ତି? Theory of Economic Drain of India during British Imperialism, ଏହାର ପ୍ରୋପାଉଣ୍ଡର ହେଉଛନ୍ତି କିଏ? ସେ ହେଉଛନ୍ତି ଦାଦା ଭାଇ ନାରୋଜି, ଦାଦା ଭାଇ ନାରୋଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the Viceroy of the British India during 1869 to 1872? ସେ କହୁଛି ଯେ 1869ରୁ 1872 ମଧ୍ୟରେ ଇଣ୍ଡିଆର, ବ୍ରିଟିଶ ଇଣ୍ଡିଆରେ ଭାଇସରୟ କିଏ ଥିଲେ? ବ୍ରିଟିଶ ଇଣ୍ଡିଆର ଭାଇସରୟ କିଏ ଥିଲେ?
1869ରୁ 1872। ତ କରେକ୍ଟ ଆନ୍ସର ହେଉଛି Lord Mayo, Lord Mayo. Next question ରହିଛି ଆପଣମାନଙ୍କ ପାଇଁ, which of the following Peshwa ruler has signed the Treaty of Bassein with British? ସେ କହୁଛି ୟା ଭିତରୁ କିଏ ପେଶୁଆ ଶାସକ ଯିଏକି ବ୍ରିଟିଶ ମାନଙ୍କ ସହିତ ଟ୍ରେଟି ଅଫ୍ ବେସିନ୍ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ? ତ କିଏ ଟ୍ରେଟି ଅଫ୍ ବେସିନ୍ ସାଇନ୍ କରିଥିଲେ କିଏ ନା ସିଏ ହେଉଛନ୍ତି ବାଜିରାଓ ଟୁ, ବାଜିରାଓ ଟୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, during the tenure of which Governor General the East India Company was the Anglo Nepal War fought? ସେ କହୁଛି ଯେ ଆଙ୍ଗ୍ଲୋ ନେପାଳ ୱାର୍ ଆମର ଯୁଦ୍ଧ ହେଇଥିଲା, ସେ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସେଟା ଅପସନ୍ ଦେଇଛି। ତ କରେକ୍ଟ ଆନ୍ସର ହେଉଛି Lord Hastings, Lord Hastings. Next question ରହିଛି, who did say Swaraj is my birth right? Swaraj ହେଉଛି ମୋର ଜନ୍ମଗତ ଅଧିକାର, ଏଇଟା କିଏ କହିଥିଲେ? ଏଇଟା କହିଥିଲେ କିଏ? ଲାଲା ଲଜପତ ରାୟ, ସୁଭାଷ ଚନ୍ଦ୍ର ବୋଷ, ବିଜି ତିଲକ ନା ବିପିନ ଚନ୍ଦ୍ର ପାଲ? କହିଥିଲେ କିଏ ନା ବାଲ ଗଙ୍ଗାଧର ତିଲକ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was not a moderate leader of Indian National Congress? ସେ କହୁଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ମଡରେଟ୍ ଲିଡର କିଏ ନଥିଲେ? ଦାଦାଭାଇ ନାରୋଜି, ଦାଦାଭାଇ ନାରୋଜି ନା ଫିରୋଜ ଶାହ ମେହତା ନା ଗୋପାଳ କୃଷ୍ଣ ଗୋଖଲେ ନା ବିଜି ତିଲକ? ତ କରେକ୍ଟ ଆନ୍ସର ହେଉଛି କ'ଣ ନା ବିଜି ତିଲକ। କ'ଣ ହବ? ବିଜି ତିଲକ। ବାଲ ଗଙ୍ଗାଧର ତିଲକ ମଡରେଟ୍ ନୁହଁ, ସେ ଏକ୍ସଟ୍ରିମିଷ୍ଟ ଥିଲେ, ଚରମପନ୍ଥୀ ଥିଲେ। ଚରମ ଏକ୍ସଟ୍ରିମିଷ୍ଟ କିଏ ଥିଲେ ନା ଲାଲ ବାଲ ପାଲ, ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଆଣ୍ଡ ବିପିନ ଚନ୍ଦ୍ର ପାଲ, ଏମାନେ ଥିଲେ। ଆଉ ଅରବିନ୍ଦ ଘୋଷ ମଧ୍ୟ ଥିଲେ। କିନ୍ତୁ ଗୋପାଳ କୃଷ୍ଣ ଗୋଖଲେ, ଫିରୋଜ ଶାହ ମେହତା, ଦାଦାଭାଇ ନାରୋଜି ଏମାନେ ସବୁ ହେଉଛନ୍ତି କ'ଣ ନା ମଡରେଟ୍ ଲିଡର ଅଟନ୍ତି। ତ ଆମର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the sunset law is associated with. Sunset law କାହା ସହିତ ସମ୍ପର୍କିତ? ସନସେଟ୍ ଲ ଆଉ କ'ଣ କୁହାଯାଏ? କ'ଣ କୁହାଯାଏ ନା ପରମାନେଣ୍ଟ ସେଟଲମେଣ୍ଟ ବୋଲି କୁହାଯାଏ। Associated with permanent settlement. C ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Governor General of India is known as the father of Indian civil service? ଏଇ କ୍ୱେଶ୍ଚିନ୍ ମଧ୍ୟ ଅଲରେଡ଼ି ଆମର ଏକ୍ଜାମରେ ଆସିସାରିଛି। ସେ କହୁଛି ଯେ ଏମାନଙ୍କ ମଧ୍ୟରୁ କେଉଁ ଗଭର୍ଣ୍ଣର ଜେନେରାଲକୁ ଇଣ୍ଡିଆର ସିଭିଲ ସର୍ଭିସର ଜନକ ବୋଲି କୁହାଯାଏ? ଇଣ୍ଡିଆନ୍ ସିଭିଲ ସର୍ଭିସର ଫାଉଣ୍ଡର ହେଉଛନ୍ତି ବା ଫାଦର ହେଉଛନ୍ତି କିଏ ନା ସେ ହେଉଛନ୍ତି ଲର୍ଡ କର୍ଣ୍ଣୱାଲିସ୍, ଲର୍ଡ କର୍ଣ୍ଣୱାଲିସ୍। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was responsible for the dual government of Bengal? ବେଙ୍ଗଲରେ ଡୁଏଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ପାଇଁ କିଏ ଦାୟୀ? Robert Clive, Mir Jafar, Warren Hastings, Sir John Shore. ତ କରେକ୍ଟ ଆନ୍ସର ହେଉଛି ରବର୍ଟ କ୍ଲାଇଭ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in 1905 Lord Curzon announced the partition of. 1905 ମସିହାରେ ଲର୍ଡ କର୍ଜନ କାହାର ବିଭାଜନ ପାଇଁ ଘୋଷଣା କରିଥିଲେ? ଇଜି କ୍ୱେଶ୍ଚିନ୍, ବେଙ୍ଗଲର partition of Bengal. Next question ରହିଛି, who was the British Prime Minister when the Indian Independence Act 1947 was passed? ସେ କହୁଛି ଯେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 ଆମର ପାସ୍ ଯେତେବେଳେ ହେଉଥିଲା, ସେଇ ସମୟରେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ୱିନଷ୍ଟନ ଚର୍ଚିଲ, କ୍ଲେମେଣ୍ଟ ଅଟଲି, ଚାମ୍ବରଲେନ୍ ନା ମ୍ୟାକମିଲନ? ତ କ'ଣ ହବ? Indian Independence Act 1947 pass ହେବା ସମୟରେ ବ୍ରିଟିଶର ପ୍ରାଇମ୍ ମିନିଷ୍ଟର ଥିଲେ, ବ୍ରିଟିଶର ପ୍ରଧାନମନ୍ତ୍ରୀ ଥିଲେ କିଏ ନା କ୍ଲେମେଣ୍ଟ ଆଟଲି, କ୍ଲେମେଣ୍ଟ ଆଟଲି। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which act was known as Black Bill? କୋଉ ଆକ୍ଟକୁ ବ୍ଲାକ୍ ବିଲ୍ ମଧ୍ୟ କୁହାଯାଏ? କୋଉ ଆକ୍ଟକୁ ବ୍ଲାକ୍ ବିଲ୍ କୁହାଯାଏ? ତ କରେକ୍ଟ ଆନ୍ସର ହେଉଛି କ'ଣ? କରେକ୍ଟ ଆନ୍ସର ହେଉଛି ରାଉଲାତ ଆକ୍ଟ। 1919ରେ ଆମର ଆସିଥିଲା ରାଉଲତ ଆକ୍ଟ, ତାକୁ କୁହାଯାଏ ବ୍ଲାକ୍ ବିଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Hunter Commission was appointed the British to probe the. ତ ହଣ୍ଟର କମିଶନ ଆମର ଆପଏଣ୍ଟମେଣ୍ଟ କରାଯାଇଥିଲା ବ୍ରିଟିଶ ମାନଙ୍କ ଦ୍ୱାରା କ'ଣ ପାଇଁ? ଚୌରି ଚୌରା ଇନସିଡେଣ୍ଟ ପାଇଁ ନା ଜାଲିଆନବାଗ ଟ୍ରାଜେଡି ନା Khilafat Movement, Non Cooperation Movement? Correct answer ହେଉଛି ଜାଲିଆନବାଗ ଟ୍ରାଜେଡି ବା ଜାଲିଆନବାଗ ଇନସିଡେଣ୍ଟର କ'ଣ କରିବା, ଇନକ୍ୱାରି କରିବା ପାଇଁ ଆମର ହଣ୍ଟର କମିଶନ ବସିଥିଲା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, the provision for separate electorate for Hindus and Muslims was made in. ସେ କହୁଛି ଯେ କ'ଣ ନା ସେପାରେଟ୍ ଇଲେକ୍ଟୋରେଟ୍ ଆମର ହିନ୍ଦୁ ମୁସଲିମ ପାଇଁ ବନାଯାଇଥିଲା କାହା ଅଣ୍ଡରରେ? ଚାରିଟା ଅପସନ୍ ଦେଇଛି। ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା କରେକ୍ଟ ଆନ୍ସର ହେଉଛି Minto Morley reforms, Minto Morley reforms 1909। Next ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the interim government at the centre was formed in 1946। ସେ କହୁଛି ଆମର 1946 ମସିହାରେ ଆମର ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଆମର ସେଣ୍ଟରରେ ଫର୍ମେସନ୍ ହେଉଥିଲା। କ'ଣ ସେ ପଚାରିଛି, ୟା ଭିତରୁ କେଉଁଟା ପାଇଁ? ତ କରେକ୍ଟ ଆନ୍ସର ହେଇଯିବ after the visit of Cabinet Mission. Cabinet Mission visit ପରେ ଆମର 1946ରେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଆମର ସେଣ୍ଟରରେ ଫର୍ମେସନ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Swadeshi movement started in India during. ଇଣ୍ଡିଆରେ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା କେଉଁ ସମୟରେ? ଚମ୍ପାରଣ ସତ୍ୟାଗ୍ରହ ନା ଆଣ୍ଟି ବେଙ୍ଗଲ ପାର୍ଟିସନ୍ ନା ପ୍ରୋଟେଷ୍ଟ ଏଗେନଷ୍ଟ ରାଉଲତ ଆକ୍ଟ ନା ଫାଷ୍ଟ ନନ୍ କୋଅପରେସନ୍ ମୁଭମେଣ୍ଟ? ତ କରେକ୍ଟ ଆନ୍ସର ହେଉଛି ଏଣ୍ଟି ବେଙ୍ଗଲ ପାର୍ଟିସନ୍ ଏଜିଟେସନ୍ ସମୟରେ ସ୍ୱଦେଶୀ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଇଥିଲା। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Indian Councils Act of 909 is also known as. ସେ କହୁଛି ଇଣ୍ଡିଆନ୍ କାଉନସିଲ୍ସ ଆକ୍ଟ 909କୁ ଆଉ କ'ଣ କୁହାଯାଏ? ଚାରିଟା ଅପସନ୍ ଦେଇଛି। ତ ସଠିକ ଉତ୍ତର ହେଇଯିବ Morley Minto reform, Morley Minto reforms. C ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mumbai was taken by the English East India Company from. ତ ମୁମ୍ବାଇକୁ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ବମ୍ବେକୁ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଅକ୍ତିଆର କରିଥିଲା, ନେଇଥିଲା କାହା ଦ୍ୱାରା, କାହାଠାରୁ? ତ କରେକ୍ଟ ଆନ୍ସର ହେଉଛି ପର୍ତ୍ତୁଗୀଜ। ତ ସରି, ଆମର କ'ଣ Mumbai was taken by English East India Company from କାହାଠାରୁ ନା ପର୍ତ୍ତୁଗୀଜ ମାନେ ଠାରୁ, ଚାର୍ଲସ ଟୁ। ତ ଏଠି ଆମର ଆକ୍ଚୁଆଲି କ୍ୱେଶ୍ଚିନ୍ ପ୍ରଶ୍ନ ଅପସନ୍ ଟିକେ ମିଷ୍ଟେକ୍ ହେଇଛି, ଏଇଟା ଆମେ ପୁଣି ଥରେ ରେକ୍ଟିଫାଇ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which battle established the supremacy of the British rule in India? ତ ଇଣ୍ଡିଆରେ ବ୍ରିଟିଶ ରୁଲ୍ର ସୁପ୍ରେମାସି, ସର୍ବୋଚ୍ଚ ରୁଲ୍ କୋଉ ବ୍ୟାଟଲ୍ ଦ୍ୱାରା ହେଇଥିଲା? ସେମାନେ ଚାରିଟା ଅପସନ୍ ଦେଇଛି, Battle of Plassey, Battle of Buxar, Third Mysore ନା ଫୋର୍ଥ ମୈସୂର। ତ which battle, କେଉଁ ବ୍ୟାଟଲ୍ ଦ୍ୱାରା ବ୍ରିଟିଶ ମାନେ ସେମାନଙ୍କର ରୁଲ୍କୁ ମାନେ ସୁପ୍ରିମାସି କରିଥିଲେ? ତ କରେକ୍ଟ ଆନ୍ସର ହେଉଛି Battle of Buxar. Battle of Buxar କ'ଣ ହେବ? Battle of Buxar 1764। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year was English recommended as the medium of instruction for higher education in India by Lord Macaulay? Lord Macaulay. ସେ କହୁଛି ଯେ କେଉଁ ବର୍ଷ ଇଂଲିଶକୁ ରେକମେଣ୍ଡ କରାଯାଇଥିଲା ଆମର ହାୟର ଏଜୁକେସନର ଗୋଟିଏ ମିଡ଼ିୟମ ହିସାବରେ, ଇନଷ୍ଟ୍ରକ୍ସନ ମିଡ଼ିୟମ ହିସାବରେ, କାହା ଦ୍ୱାରା? ଲର୍ଡ ମାକାଉଲେସ୍ ଦ୍ୱାରା। ତ କେବେ? କରେକ୍ଟ ଆନ୍ସର ହେଉଛି 1935ରେ, ନାଇନଟିନ୍ ସରି 1835ରେ, 1835, 1835 ମସିହାରେ। ଏ ହେଉଛି ଆମର ସଠିକ ଉତ୍ତର, 1835। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the system of communal electorate in India was first introduced by the. ସେ କହୁଛି the system of communal electorate ଇଣ୍ଡିଆରେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କାହା ଦ୍ୱାରା? ତ କରେକ୍ଟ ଆନ୍ସର ହେଉଛି ମିଣ୍ଟୋ ମର୍ଲି ରିଫର୍ମ 1909। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when did Governor General's rule end in India? ସେ କହୁଛି ଗଭର୍ଣ୍ଣର ଜେନେରାଲ୍ସ ବ୍ରିଟିଶ ମାନଙ୍କର ଚାଲିଥିଲା, ସେ ରୁଲଟା ଆମର କେବେ ଇଣ୍ଡିଆରେ ସମାପ୍ତ ହେଇଥିଲା? ଗଭର୍ଣ୍ଣର ଜେନେରାଲ ରୁଲ୍ କେବେ ସମାପ୍ତ ହେଇଥିଲା? ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା 26 ଜାନୁଆରୀ 1950। ସି ହେଉଛି ସଠିକ ଉତ୍ତର, 26 ଜାନୁଆରୀ 1950 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following was the first fort constructed by the British in India? ଇଣ୍ଡିଆରେ ବ୍ରିଟିଶ ମାନଙ୍କ ଦ୍ୱାରା ପ୍ରଥମ ଦୁର୍ଗ କୋଉଟା ବନାଯାଇଥିଲା, ତା ନାଁ କ'ଣ? ଫାଷ୍ଟ ଫର୍ଟ ହେଉଛି କ'ଣ ନା Fort Saint George, Fort Saint George. ଏ ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Simon Commission was boycotted by the Indian Indians because? ସେ କହୁଛି ଯେ ଭାରତୀୟମାନଙ୍କ ଦ୍ୱାରା ସାଇମନ୍ କମିଶନକୁ ବୟକଟ୍ କରାଯାଇଥିଲା, ତାର କାରଣ କ'ଣ? It sought to be curb civil liberties of the Indian. It proposed to partition of India. It was all white commission without Indian representation. It proposed measure to contain nationalism. ତ ସାଇମନ୍ କମିଶନକୁ ବୟକଟ୍ କରାଯାଇଥିଲା ଇଣ୍ଡିଆ ମାନଙ୍କ ଦ୍ୱାରା, ଇଣ୍ଡିଆନ୍ସ ଦ୍ୱାରା, ଭାରତୀୟମାନଙ୍କ ଦ୍ୱାରା, କାରଣ it was an all white commission without Indian representation. ଏଇ ଯେଉଁ କମିଶନ ବନାଯାଇଥିଲା, ଏଥିରେ କୌଣସି ଇଣ୍ଡିଆନକୁ ଏଥିରେ ଇନକ୍ଲୁଡ଼ କରାଯାଇନଥିଲା। କେବଳ ସମସ୍ତ ଗୋରା ଲୋକ ଏଥିରେ ଏଇ କମିଶନରେ ଥିଲେ, ସେଥିପାଇଁ ଏଟାକୁ ବୟକଟ୍ କରାଯାଇଥିଲା। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, for which community were seats reserved by the Morley Minto reform? ସେ କହୁଛି କେଉଁ କମ୍ୟୁନିଟିଙ୍କୁ ମର୍ଲି ମିଣ୍ଟୋ ରିଫର୍ମ ଦ୍ୱାରା ସିଟ୍ ରିଜର୍ଭ ହେଲା? ତ କେଉଁମାନଙ୍କର ନା ମୁସଲିମ୍ସ। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, with reference of Indian freedom struggle, which one of the following is the correct chronological order to given events? ସେ କହୁଛି ଯେ ଆମର ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲ୍ ହେଇଥିଲା, ସେଇ ହିସାବରେ ତାକୁ ଲକ୍ଷ୍ୟ କରିକି ଆମେ ଦେଖିବା ଯେ କରେକ୍ଟ ଅର୍ଡ଼ରରେ କେଉଁ କେଉଁ ଇଭେଣ୍ଟ ଗୁଡ଼ାକ ବା କେଉଁ କେଉଁ ଘଟଣା ଗୁଡ଼ାକ ଘଟିଥିଲା। ଚାରିଟା ଅପସନ୍ ଦେଇଛି, Partition Bengal, Lucknow Pact, Surat split, Partition Bengal, Surat split, Lucknow Pact, Surat split, Partition Bengal, Lucknow Pact, ଏଭଳି ଆମର ଦେଇଛି। ତ କେଉଁଟା ଆମର କ୍ରୋନୋଲୋଜିକାଲ ଅର୍ଡ଼ରରେ, ମାନେ ପ୍ରଥମେ 2000 ମସିହା, ତାପରେ 2010, ତାପରେ 2015, ଏମିତି ମାନେ ଗୋଟେ କରେକ୍ଟ ସିକ୍ୱେନ୍ସରେ ଆମର ହେଇଛି, କେଉଁ କେଉଁ ଇଭେଣ୍ଟ ଗୁଡ଼ାକ ହେଇଛି। ତ ଆମର କରେକ୍ଟ ଆନ୍ସର ହେଇଯିବ ଫାଷ୍ଟ ଆମର 1905ରେ ବେଙ୍ଗଲ ପାର୍ଟିସନ୍ ହେଇଥିଲା। ତାପରେ 1907 ମସିହାରେ ଆମର କ'ଣ ହେଇଛି? ସୁରତ ସେସନରେ ଆମର କଂଗ୍ରେସ ଯେଉଁ ମଡରେଟ୍ ଏକ୍ସଟ୍ରିମିଷ୍ଟ ହେଇଥିଲା। 1907 ମସିହାରେ ସୁରତ ସ୍ପ୍ଲିଟ୍ ହେଇଥିଲା, ମାନେ କଂଗ୍ରେସ ଆମର ବିଭାଜନ ହେଇଥିଲା ସୁରତ ସେସନରେ। ତାପରେ ଆମର 1916ରେ ଲକ୍ଷ୍ନୌ ପାକ୍ଟ ହେଇଥିଲା। ତ ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଫାଷ୍ଟ ଆମର ବଙ୍ଗ ବିଭାଜନ 1905 ମସିହା, ସେକେଣ୍ଡ ସୁରତ ସେସନରେ କଂଗ୍ରେସ ଅଲଗା ଦୁଇ ଭାଗ ହେଇଥିଲେ, ମଡରେଟ୍ ଆଣ୍ଡ ଏକ୍ସଟ୍ରିମିଷ୍ଟ ହେଇଥିଲେ। ତାପରେ 1916ରେ ଆମର ଲକ୍ଷ୍ନୌ ପାକ୍ଟ ହେଇଥିଲା। ତ ଆମର ଅପସନ୍ ବିଟା ଆମର କରେକ୍ଟ ସିକ୍ୱେନ୍ସରେ ହେଇଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who was the first Indian native ruler to accept the system of subsidiary alliance? ତ ସବସିଡିଆରୀ ଆଲିଆନ୍ସକୁ ସର୍ବପ୍ରଥମେ କିଏ ଗ୍ରହଣ କରିଥିଲେ, କେଉଁ ଇଣ୍ଡିଆନ୍ ରୁଲର? ତ ଚାରିଟା ଅପସନ୍ ଦେଇଛି, କରେକ୍ଟ ଆନ୍ସର ହେଉଛି ନିଜାମ ଅଫ୍ ହାଇଦ୍ରାବାଦ, ନିଜାମ ଅଫ୍ ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kuka movement is associated with which of the following events? Kuka movement କାହା ସହିତ ସମ୍ପର୍କିତ, କେଉଁ ଷ୍ଟେଟ୍ ସହିତ? ଆସାମ, ବେଙ୍ଗଲ, ପଞ୍ଜାବ ନା ମହାରାଷ୍ଟ୍ର? କରେକ୍ଟ ଆନ୍ସର ହେଉଛି ପଞ୍ଜାବ। କୁକା ମୁଭମେଣ୍ଟ ହେଇଥିଲା ପଞ୍ଜାବରେ ବ୍ରିଟିଶମାନଙ୍କ ବିରୁଦ୍ଧରେ, ବ୍ରିଟିଶମାନଙ୍କ ବିରୁଦ୍ଧରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which Indian mass movement began with the famous Dandi March of Mahatma Gandhi? ସେ କହୁଛି ମହାତ୍ମା ଗାନ୍ଧୀଙ୍କ ପ୍ରସିଦ୍ଧ ଦାଣ୍ଡି ମାର୍ଚ୍ଚ ଯୋଗୁଁ କେଉଁ ମାସ୍ ମୁଭମେଣ୍ଟ ଆମର ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା? ତ ଦାଣ୍ଡି ମାର୍ଚ୍ଚ ଦ୍ୱାରା କ'ଣ ହେଇଥିଲା? ଆମର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଇଥିଲା। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Gandhi Irwin Pact was associated to which of the following movements of India? ସେ କହୁଛି ଇଣ୍ଡିଆରେ ଗାନ୍ଧୀ ଇରୱିନ୍ ପାକ୍ଟ ଆମର କେଉଁ ମୁଭମେଣ୍ଟ ସହିତ ସମ୍ପର୍କିତ? ଗାନ୍ଧୀ ଇରୱିନ୍ ପାକ୍ଟଟା ଇଣ୍ଡିଆର କେଉଁ ମୁଭମେଣ୍ଟ ସହିତ ସମ୍ପର୍କିତ? ରାଉଲାତ ଆକ୍ଟ ନା civil disobedience movement, non cooperation movement, Quit India movement? ତ କରେକ୍ଟ ଆନ୍ସର ହେଉଛି civil disobedience movement. Civil disobedience movement ଆମର 1930 ମସିହାରେ ହେଇଥିଲା। ତ ଗାନ୍ଧୀ ଇରୱିନ୍ ପାକ୍ଟ ହେଇଥିଲା, ଯାହାଦ୍ୱାରା ଏଇ ଯେଉଁ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟକୁ ମହାତ୍ମା ଗାନ୍ଧୀ ଡିସକଣ୍ଟିନ୍ୟୁ କରିଥିଲେ। ବି ହେଉଛି correct answer, civil disobedience movement. Next, ତ ଏ ଥିଲା ଆମର ଟୋଟାଲ ଆମର 65 ନୁହଁ, ଆମର ପାଖାପାଖି 75 କ୍ୱେଶ୍ଚିନ୍ ଥିଲା। ତ ଆପଣ ଆଉଟ୍ ଅଫ୍ 75 କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।